ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ସୌମ୍ୟ ସ୍ୱାଗତ କରୁଛି ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟର ଏଇ ଆନ୍ସିଏଣ୍ଟ ହିଷ୍ଟ୍ରି କ୍ଲାସ୍ରେ। ତମମାନେ ଯେମିତି ଜାଣିଛ, ସମସ୍ତଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି କ୍ଲାସ୍ ସବୁ ପରୀକ୍ଷା ପାଇଁ ଆରମ୍ଭ ହୋଇସାରିଥିଲା। ଆମ କ୍ଲାସ୍ରେ ଅଲରେଡ଼ି ତିନିଟା କ୍ଲାସ୍ ହେଇସାରିଛି। ତିନିଟା କ୍ଲାସ୍କୁ ଯେଉଁମାନେ ଦେଖିଥିବେ, ସେମାନେ କଣ୍ଟେଣ୍ଟର କ୍ୱାଲିଟି କ'ଣ ଜାଣିଥିବେ। ଆଜିର କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ଉପରେ କ'ଣ ସାରିବା ନା ଗୋଟେ ଟପିକ୍ ପିଲାମାନେ ସାରିବା। ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଆମେ ହରପ୍ପାନ ସିଭିଲାଇଜେସନ୍ କଥା ସାରିଥିଲେ, ତା ପୂର୍ବ କ୍ଲାସ୍ରେ ଆମେ ସୋର୍ସେସ୍ କଥା ସାରିଥିଲେ। ଏମିତି ସବୁ ତିନିଟା କ୍ଲାସ୍ ଆମର ଅଲରେଡ଼ି ହେଇସାରିଲାଣି। ଯେଉଁମାନେ ନ ଦେଖିଛ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଲ୍ଦି ଯାଇକି ଦେଖ। ଯେଉଁମାନେ ନ ଦେଖୁଛନ୍ତି ପିଲାମାନେ, ସେମାନଙ୍କ ପାଇଁ କେତେ ସାରା ମିସ୍ କରୁଛନ୍ତି। ପେଡ୍ ବ୍ୟାଚ୍ରେ ପିଲାମାନେ, ପେଡ୍ ବ୍ୟାଚ୍ରୁ ଢେର ସାରା ଭଲ କଣ୍ଟେଣ୍ଟ ପିଲାମାନେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବାର ଯେଉଁ ପ୍ରତିଜ୍ଞା ନେଇଥିଲି, ଯେଉଁ ସପୋର୍ଟ କରିଥିଲି, ସେ ଶପଥ ଆଜି ପର୍ଯ୍ୟନ୍ତ ପିଲାମାନେ ମୁଁ ରଖିଛି। ଆଶା କରୁଛି ତୁମମାନେ ମଧ୍ୟ ମୋ ପ୍ରତି ସପୋର୍ଟ କରିବ। ଯେମିତି ଏବେ ମ୍ୟାଥ୍ରେ ତୁମମାନଙ୍କୁ ମ୍ୟାଥ୍ ପାଇଁ ମୁଁ ପୁରା ବେସିକ୍ରୁ ଆରମ୍ଭ କରିବାକୁ ଚେଷ୍ଟା କରୁଛି, ମ୍ୟାଥ୍ ମଧ୍ୟ କରୁଛି। ଏବେ ଫିଜିକ୍ସର କାଲିର କ୍ଲାସ୍ ଦେଖିଥିଲ, ବାୟୋଲୋଜିର କ୍ଲାସ୍ ଦେଖିଛ, ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ଲାସ୍ ମଧ୍ୟ ଦେଖୁଛ। ଆଶା କରୁଛି ତୁମମାନଙ୍କୁ ଯେମିତି ମୁଁ ସବୁ ପରୀକ୍ଷା ପାଇଁ ସପୋର୍ଟ କରିବାକୁ ଚାହୁଁଛି, ତୁମେମାନେ ମଧ୍ୟ ମୋତେ ସେଠି ସାହାଯ୍ୟ ସପୋର୍ଟ ମଧ୍ୟ କରିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ପିଲାମାନେ? ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ସବସ୍କ୍ରାଇବ୍ କରିଦେବ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖରେ ଥରେ ଥରେ ସେୟାର କରିଦେବ। ତାହେଲେ ଆଉ କଥା ହେବାନି, ଆଜିର କ୍ଲାସ୍ଟିକୁ ପ୍ରଥମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ପିଲାମାନେ କ'ଣ ପଢ଼ିବେ ମୁଁ ତୁମମାନଙ୍କୁ କହିଲି ନା ଆମେ ବେଦିକ ପିରିୟଡ଼ କଥା ପଢ଼ିବା। କେଉଁ କଥା ପଢ଼ିବା? ବେଦିକ ପିରିୟଡ଼ କଥା କହିବା ବା ବୈଦିକ କାଳ କଥା ଆମେ ପଢ଼ିବା। ସାର୍, ବେଦିକ ପିରିୟଡ଼ରେ କ'ଣ ହେଇଥିଲା? ଯଦି ଆମେ ବୈଦିକ ପିରିୟଡ଼ କଥା ବା ବେଦିକ ପିରିୟଡ଼ କଥା ଦେଖୁଛେ, ଏଇଟା ଯଦି ଟାଇମ୍ ଲାଇନ୍ ଆମେ ଦେଖୁଛେ, ଆମର 1500 ଖ୍ରୀଷ୍ଟାବ୍ଦ ଯାଏଁ, 1500 ବିସି ପର୍ଯ୍ୟନ୍ତ, 1500 ବିସି ପର୍ଯ୍ୟନ୍ତ ଟାଇମ୍କୁ ଆମେ କ'ଣ କହୁଥିଲେ? ଯେତେବେଳେ ଆମର କ'ଣ ହେଇଥିଲା, ଆମେ ପଢ଼ୁଥିଲେ ପୂର୍ବ କ୍ଲାସ୍ରେ ହରପାନ ସିଭିଲାଇଜେସନ୍ କଥା ପଢ଼ୁଥିଲେ। ହରପାନ ସିଭିଲାଇଜେସନ୍ର କୌଣସି ଭ୍ୟାଲିଡ୍ ରିଜନ୍ ପିଲାମାନେ ନାହିଁ, ଯେଉଁ ଭ୍ୟାଲିଡ୍ ରିଜନ୍ ପାଇଁ କ'ଣ ହେଇଥିଲା, ସେମାନେ ଲୁପ୍ତ ହୋଇଯାଇଥିଲେ, ସେମାନେ ହଜି ଯାଇଥିଲେ। କ'ଣ କାରଣ ପାଇଁ ସେମାନଙ୍କର ନାହିଁ। ଯେହେତୁ 1750 ବିସିରୁ, 1750 ପର୍ଯ୍ୟନ୍ତ, 1750 ବିସି ପର୍ଯ୍ୟନ୍ତ କେତେ ଜଣଙ୍କ କହିବା କଥା, କେତେ ଜଣ ଐତିହାସିକକାରଙ୍କ କହିବା କଥା, ସେତେବେଳେ କ'ଣ ଆସିଥିଲା? ବନ୍ୟା ଆସିଥିଲା, ଯେଉଁଟା ଭ୍ୟାଲିଡ୍ ବେଶୀ ଜଣାଯାଇଛି। ବନ୍ୟା ଆସିଥିଲା ବା ଫ୍ଲଡ୍ ଆସିଥିଲା, ଯାହାଫଳରେ ସେମାନେ ସବୁ ନଦୀ ସଭ୍ୟତା ବା ନଦୀ କୂଳମାନଙ୍କରେ ରହୁଥିଲେ, ସେଥିପାଇଁ ସେମାନେ ଧ୍ୱଂସ ବିଧ୍ୱଂସ ହୋଇଥିଲେ ଏବଂ ତାଙ୍କର ନାଁ ଏ ସଂସାରରୁ, ଏ ପୃଥିବୀରୁ ଲୁଚି ଯାଇଥିଲା, ଯାହାକୁ ଆମର 1750 ସୁଦ୍ଧା ବେଦିକ ସିଭିଲାଇଜେସନ୍ କୁହାଯାଏ। ଏ 1750 ଠାରୁ ପାଖାପାଖି 250 ବର୍ଷ, ପାଖାପାଖି କେତେ ପିଲାମାନେ, 200 250 ବର୍ଷ ଆମର କ'ଣ ହେଲା, ଏମାନଙ୍କର ଅବସ୍ଥା କ'ଣ ହେଲା, ଏମାନେ କେଉଁଠି ରହିଲେ, କ'ଣ ହେଲେ, ସେ ପ୍ରତି ଆମର କିଛି ଖବର ନଥିଲା। ବୁଝିପାରିଲ ନାହିଁ? ଆଉ ତମମାନେ ବି ପ୍ରଥମରୁ ଜାଣିଛ, ଆଉ ପୂର୍ବ କ୍ଲାସ୍ରେ କହିଥିଲି, 1921 ମସିହା ପର୍ଯ୍ୟନ୍ତ ଆମେ ଜାଣିନଥିଲେ ଏମାନଙ୍କର କ'ଣ ଅବସ୍ଥା ଥିଲା, ଏମାନଙ୍କ କ'ଣ ସ୍ଥିତି ଥିଲା। ସେ ପର୍ଯ୍ୟନ୍ତ ଆମେ କ'ଣ ଭାବୁଥିଲେ? ବେଦିକ ପିରିୟଡ଼ ହେଉଛି ଆମ ସଭ୍ୟତାର ସବୁଠାରୁ ବଡ଼ ସଭ୍ୟତା ବା ପ୍ରଥମ ସଭ୍ୟତା ବୋଲି ଆମେ ଭାବୁଥିଲେ ପିଲାମାନେ। ବୁଝିପାରିଲ? ଏଇ 250 ବର୍ଷ ପରେ, ଏଇ 250 ବର୍ଷ ପରେ ଆମେ ଜାଣିବାକୁ ପାଇଲେ 1500 ବିସି ବେଳକୁ, କେବେ ପିଲାମାନେ? 1500 ବିସି ବେଳକୁ, 1500 ଶତାବ୍ଦୀ ବେଳକୁ ଆମର ଆସିଲେ କିଏ? 1500 ବିସିରୁ 600 ବିସି ପର୍ଯ୍ୟନ୍ତ ସମୟ କାଳକୁ ଆମେ ବେଦିକ ପିରିୟଡ଼ କହିବା। କିଏ ଆସିଥିଲେ ପିଲାମାନେ? ଏଇ 1500 ବିସି ବେଳକୁ ଆମ ଭାରତବର୍ଷକୁ ଆସିଥିଲେ କିଏ? ଆରିୟନ ମାନେ ଆସିଥିଲେ। କିଏ ଆସିଥିଲେ ପିଲାମାନେ? ଆରିୟନ ମାନେ ଆସିଥିଲେ, ସେଣ୍ଟ୍ରାଲ ଏସିଆରୁ ଯେଉଁମାନେ ଆସିଥିଲେ ବୋଲି ଆମେ କୁହାଯାଏ। 1500 ବିସିର 600 ବିସି ଟାଇମ୍ ପିରିୟଡ଼କୁ ଆମେ ବେଦିକ ପିରିୟଡ଼ ବୋଲି କହୁଛେ। ଆକୁ ଆମେ ଦୁଇଟା ଭାଗରେ ବିଭକ୍ତ କରୁଛେ। କେତେଟା ଭାଗରେ? ଦୁଇଟା ଭାଗରେ ପିଲାମାନେ ବିଭକ୍ତ କରିଛେ। 1500 ବିସିରୁ ଟାଇମ୍ ପିରିୟଡ଼ ବା 1500ରୁ ଏଇଟା ହେଉଛି ପିଲାମାନେ ଆମର 1000 ବିସି। ଏଇଟା କ'ଣ? 1000 ବିସି। 1500 ବିସିରୁ 1000 ବିସିର ଟାଇମ୍ ପିରିୟଡ଼କୁ ଆମେ କ'ଣ କହୁଛେ ପିଲାମାନେ? ରିଗ୍ ବେଦିକ ପିରିୟଡ଼। କ'ଣ କହୁଛେ? ରିଗ୍ ବେଦିକ ପିରିୟଡ଼। କେଉଁ ସମୟ କହୁଛେ ପିଲାମାନେ? ରିଗ୍ ବେଦିକ ପିରିୟଡ଼ ବୋଲି କହୁଛେ। ଆଉ 1000ରୁ ଏଇ 600 ବିସିର ପିରିୟଡ଼କୁ ଆମେ କହୁଛେ ପୋଷ୍ଟ ରିଗ୍ ବେଦିକ ପିରିୟଡ଼। କ୍ଲିୟର ହେଲା? ସାଙ୍ଗେ ସାଥେ ମୋ ପିଲାମାନେ ମୋର ନୋଟ୍ କରି ଯାଉଥିବ, ହେଲା, ଯେମିତି ତମମାନେ ସବୁକିଛି ଖାତାରେ ଉଠେଇ ପାରିବ। 1500 ବିସିରୁ 1000 ବିସି ପର୍ଯ୍ୟନ୍ତ ସମୟ କାଳକୁ ଆମେ କହିଲେ ରିଗ୍ବେଦିକ ପିରିୟଡ଼ ଏବଂ 1000 ବିସି ଠାରୁ 600 ବିସି ସମୟ କାଳକୁ, ବିସି ମାନେ ତମମାନଙ୍କୁ ଅଲରେଡ଼ି ବୁଝେଇ ସାରିଛି, ପିରିୟଡ଼କୁ ଆମେ କ'ଣ କହିଲେ? ପୋଷ୍ଟ ରିଗ୍ବେଦିକ ପିରିୟଡ଼ ବୋଲି କହିଲେ। କ୍ଲିୟର ହେଲା? ସାର୍, ରିଗ୍ବେଦିକ ପିରିୟଡ଼ରେ କ'ଣ ହେଇଥିଲା ତାକୁ ମଧ୍ୟ ଆମେ ଆଗକୁ ପଢ଼ିବା। ରିଗ୍ବେଦିକ ସମୟରେ ସବୁଠାରୁ ପୁରୁଣା ବେଦ, ଯେଉଁଟାକୁ ଆମେ କ'ଣ କହୁଛେ, ସବୁଠାରୁ ଓଲ୍ଡେଷ୍ଟ ବେଦ ହେଉଛି ରିଗ୍ବେଦ ପିଲାମାନେ। ସବୁଠାରୁ ଓଲ୍ଡେଷ୍ଟ ବେଦ ହେଉଛି କ'ଣ? ରିଗ୍ବେଦର ବର୍ଣ୍ଣନା ବା ରଚନା କରାଯାଇଥିଲା ଏଇ ରିଗ୍ବେଦିକ ପିରିୟଡ଼ ସମୟରେ ରିଗ୍ବେଦର ରଚନା କରାଯାଇଥିଲା। କ୍ଲିୟର ହେଲା ପିଲାମାନେ? ବୁଝିପାରିଲ? ଏଇ ପୋଷ୍ଟ ରିଗ୍ବେଦିକ ପିରିୟଡ଼ରେ ଆମର କ'ଣ ସଭ୍ୟତାର ବିଶେଷ ବିଶେଷ ଭାବରେ ଉତ୍ଥାନ ହେଇଥିଲା। ଏ ସମୟରେ ତିନିଟା ବେଦ ଆମର ହେଇଥିଲା, ଯେମିତି ଆମର ସାମବେଦ ପିଲାମାନେ ହେଇଗଲା। କ'ଣ ହେଇଗଲା? ସାମବେଦ ହେଇଗଲା। ସାର୍, ଆଉ କ'ଣ ହେଇଥିଲା? ଯଜୁର୍ବେଦ ହେଇଗଲା। ସାମବେଦ ହେଇଥିଲା, ଯଜୁର୍ବେଦ ପିଲାମାନେ ହେଇଥିଲା। ଆଉ କ'ଣ ହେଇଥିଲା? ଅଥର୍ବ ବେଦ ହେଇଥିଲା। କେଉଁ ବେଦ ପିଲାମାନେ? ଅଥର୍ବ ବେଦ ହେଇଥିଲା। ଏସବୁ ଆକୁ ଆମେ ପଢ଼ିବା ପିଲାମାନେ। ସାମବେଦ, ଯଜୁର୍ବେଦ, ଅଥର୍ବବେଦ କେଉଁ ସମୟ ଲେଖା ହେଇଥିଲା ନା ପୋଷ୍ଟ ରିଗ୍ବେଦିକ ପିରିୟଡ଼ରେ ଲେଖା ହେଇଥିଲା। ଏହି ସମୟରେ ଆଉ କ'ଣ ସାର୍ ଲେଖା ହେଇଥିଲା? ନିଶ୍ଚିନ୍ତ ପିଲାମାନେ, ବିଭିନ୍ନ ବର୍ଣ୍ଣନା। ଏ ସମୟରେ ସଭ୍ୟତାର ବିଶେଷ ଉନ୍ନତି ଘଟିଥିଲା। ଦୁଇ ଦୁଇଟି ଟେକ୍ସଟ ଲେଖା ହେଇଥିଲା, ଯେଉଁଟା ହିନ୍ଦୁର ସଭ୍ୟତା, ହିନ୍ଦୁକୁ ମହାନତା କେତେ ଥିଲା ସେ କଥାକୁ ବର୍ଣ୍ଣନା କରାଯାଏ ପିଲାମାନେ। କ'ଣ କ'ଣ ଲେଖା ହେଇଥିଲା ଦୁଇଟା ଟେକ୍ସଟ? ଗୋଟେ ହେଉଛି ପିଲାମାନେ ରାମାୟଣ। କ'ଣ ଲେଖା ହେଇଥିଲା? ରାମାୟଣ ଲେଖା ହେଇଥିଲା। ଆଉ ଗୋଟେ ସାର୍ କ'ଣ ଲେଖା ହେଇଥିଲା? ମହାଭାରତ ଲେଖା ହେଇଥିଲା। ଏଇ ଦୁଇଟାର ବର୍ଣ୍ଣନା କରାଯାଇଥିଲା କୋଉଥିରେ?
ପୋଷ୍ଟ ବେଦିକ ପିରିୟଡ଼ରେ ରାମାୟଣ ମହାଭାରତର ରଚନା କରିଥିଲେ। ରାମାୟଣ କିଏ ଲେଖିଥିଲେ ପିଲାମାନେ? ରାମାୟଣ ବାଲ୍ମୀକି ଲେଖିଥିଲେ। ତମେ ସମସ୍ତେ ଜାଣିଛ ରାମାୟଣ କାହା ଦ୍ୱାରା ଲେଖା ହେଇଥିଲା? ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିଲା। ସାର୍, ମହାଭାରତ କାହା ଦ୍ୱାରା ରଚନା କରାଯାଇଥିଲା? ବେଦବ୍ୟାସଙ୍କ ଦ୍ୱାରା ରଚନା କରାଯାଇଥିଲା। କାହା ଦ୍ୱାରା ପିଲାମାନେ? ବେଦବ୍ୟାସଙ୍କ ଦ୍ୱାରା ରଚନା କରାଯାଇଥିଲା। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରାମାୟଣ ଏବଂ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ରାମାୟଣର ରଚନା କରାଯାଇଥିଲା। କ୍ଲିୟର ହେଲା? ଜଲ୍ଦି ଜଲ୍ଦି ପିଲାମାନେ ଖାତାରେ ଉଠାଅ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ସେୟାର କରିନ ପିଲାମାନେ, ଏପର୍ଯ୍ୟନ୍ତ ବି ସେୟାର କରିନ, ସେମାନେ ଥରେ ଥରେ ପିଲାମାନେ ସେୟାର କରିଦିଅ। ଛାତିରେ ଥରେ ହାତ ରଖି ଭାବ ପିଲାମାନେ, ତମମାନଙ୍କ ପାଇଁ ଯଦି ମୁଁ ଏତେ ସବୁ ପରିଶ୍ରମ କରୁଛି, ତମମାନେ ତ ଏତିକି କରିପାରିବ ନା, ନିଜ ସାଙ୍ଗସାଥିମାନଙ୍କୁ ଡାକିପାରିବ। କୌଣସି ପେଡ୍ ବ୍ୟାଚ୍ରୁ ପିଲାମାନେ କୌଣସି ଗୁଣରେ କମ୍ ଦେବିନି କଣ୍ଟେଣ୍ଟ, ଏତିକି ମନେ ରଖିଥାଅ। କହିଛି ତମର ଫାଉଣ୍ଡେସନ ମୂଳଦୁଆ ଯେମିତି ଷ୍ଟ୍ରଙ୍ଗ କରିବି, ତମେ ଯେତେ ତାଲା ବାଡ଼ଉଛ ବାଡ଼ାଅ, ଯେମିତି ତମର ମୂଳଦୁଆ ଷ୍ଟ୍ରଙ୍ଗ କରି ଛାଡ଼ିବି କହିଛି, ଛାଡ଼ିବି ପିଲାମାନେ। କ୍ଲିୟର ହେଲା? ଯିବା ଆମେ ନେକ୍ସଟକୁ। ତମ ମନରେ ସାର୍ କୋଶ୍ଚିନ୍ ଆସୁଥିବ ତମମାନଙ୍କ ମନରେ, ସାର୍ ଆମେ ଦେଖିଲେ ଆପଣ କହିଥିଲେ, ଆମକୁ ପୂର୍ବରୁ କହିଥିଲେ ଆଉ ଏବେ ମଧ୍ୟ କହୁଛନ୍ତି ଯେ ଆରିୟନ ମାନେ ଆସିଥିଲେ। ଆରିୟନ ମାନଙ୍କ ମ୍ୟାକ୍ସ ମୁଲରଙ୍କ କଥା ଆମେ ମନେ ପକାଇବା। ମୁଁ ପ୍ରଥମ କ୍ଲାସରେ ତମମାନଙ୍କୁ କହିଥିଲି ମ୍ୟାକ୍ସ ମୁଲରଙ୍କ ତଥ୍ୟକୁ ସବୁଠାରୁ ଭ୍ୟାଲିଡ୍ ମନାଯାଇଥାଏ। କାହା ବିଷୟରେ? ଆରିୟନ ମାନଙ୍କ କଥାକୁ ନେଇକରି ଆମେ ସବୁଠାରୁ ଭ୍ୟାଲିଡ୍ ବୋଲି ଭାବିଥାଏ, ଭ୍ୟାଲିଡ୍ ବୋଲି ଭାବିଥାଏ। 1500 ବିସିରେ କେବେ ଆସିଥିଲେ? 1500 ବିସିରେ କିଏ ଆସିଥିଲେ? ଆରିୟନ ମାନେ ଆସିଥିଲେ। ଆରିୟନ ମାନେ ଆସିଥିଲେ। ଏଇ ଆରିୟନ ମାନଙ୍କୁ ନେଇକରି ଆରିୟନର ମାନେ ଯଦି ଆମେ ମିନିଂ ଦେଖୁଛେ ପିଲାମାନେ, ଯଦି କେତେବେଳେ ଏକ୍ଜାମରେ ପଚାରିଲା "What is the meaning of Aryan?" ଆରିୟନର meaning ହେଉଛି ପିଲାମାନେ ସୁପରିୟର, ସବୁଠାରୁ ଉପରେ, ସୁପରିୟର ବୋଲି କହିପାରିବ, ସବୁଠାରୁ ଉପରେ ବୋଲି ତମମାନେ କହିପାରିବ। ଆମେ ଯଦି କେତେଟା ତଥ୍ୟ ପିଲାମାନେ ଐତିହାସିକ କଥା ଆମେ ଯଦି ଦେଖୁଛେ, କେତେଟା ତଥ୍ୟ ପିଲାମାନେ ଏମାନେ ବର୍ଣ୍ଣନା କରିଛନ୍ତି ଯେ ଆମର ଯେଉଁ ଆରିୟନ ମାନେ ଆସିଥିଲେ, ସେମାନେ କେଉଁ ଜାଗାରୁ ଆସିଥିଲେ, ସେଇ କଥାକୁ ନେଇକରି ବର୍ଣ୍ଣନା କରିଛନ୍ତି। ଯଦି ଆମେ ସବୁଠାରୁ ଭ୍ୟାଲିଡ୍ କଥା ଦେଖିବା, କାହା କଥା ଭ୍ୟାଲିଡ୍ ମନାଯାଏ ନା ମ୍ୟାକ୍ସ ମୁଲରଙ୍କ କଥାକୁ ଭ୍ୟାଲିଡ୍ ବୋଲି ମନାଯାଏ। ମ୍ୟାକ୍ସ ମୁଲରଙ୍କ କଥାକୁ ଭ୍ୟାଲିଡ୍ ବୋଲି ମନାଯାଏ। ଆରିୟନ ମାନେ କେଉଁଠୁ ଆସିଥିଲେ? ମ୍ୟାକ୍ସ ମୁଲରଙ୍କ କଥାରେ ଆରିୟନ ମାନେ ଆସିଥିଲେ ଆମର ମଧ୍ୟ ଏସିଆରୁ ବା ସେଣ୍ଟ୍ରାଲ ଏସିଆରୁ ଆରିୟନ ମାନେ ଆସିଥିଲେ ପିଲାମାନେ। କେଉଁଠୁ ଆସିଥିଲେ? ସେଣ୍ଟ୍ରାଲ ଏସିଆରୁ ଆଗମନ କରିଥିଲେ ଆମ ଭାରତବର୍ଷକୁ। ଯଦି ଆମ ବାଲଗଙ୍ଗାଧର ତିଲକଙ୍କ କଥା ଦେଖିବା, କାହା କଥା ଦେଖିବା? ବାଲ ଗଙ୍ଗାଧର ତିଲକଙ୍କ କଥା ଦେଖିବା। ତମମାନେ ଜାଣିଛ, ଜଣେ ସୁନାମଧନ୍ୟ ବ୍ୟକ୍ତି, ଆମ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ କଥା ଯଦି ଆମେ ଦେଖୁଛେ ପିଲାମାନେ, ସେ କହିଥିଲେ ଏମାନେ ଉତ୍ତର ଧ୍ରୁବରୁ ଆସିଥିଲେ, ଅର୍ଥାତ୍ ଆର୍କଟିକ୍ ପୋଲରୁ ଏମାନେ ଆସିଥିଲେ। କେଉଁଠୁ ଆସିଥିଲେ? ଆର୍କଟିକ୍ ପୋଲରୁ ଏମାନେ ଆମ ଭାରତବର୍ଷକୁ ଆସିଥିଲେ ପିଲାମାନେ। ଯଦି ଆମେ ଦେଖିବା କାହା କଥା? ଦୟାନନ୍ଦ ସରସ୍ୱତୀଙ୍କ କଥା ଦେଖିବା। କାହା କଥା? ଦୟାନନ୍ଦ ସରସ୍ୱତୀଙ୍କ କଥା ଦେଖିବା। ଦୟାନନ୍ଦ ସରସ୍ୱତୀଙ୍କ କଥା ଅନୁସାରେ, ମତ ଅନୁସାରେ ସେଣ୍ଟ୍ରାଲ ଯେଉଁ ଆରିୟନ ମାନେ ଆସିଥିଲେ, ସେମାନେ କେଉଁଠୁ ଆସିଥିଲେ? ତିବ୍ବତରୁ ଆସିଥିଲେ ପିଲାମାନେ। କେଉଁଠୁ ଆସିଥିଲେ ନା ତିବ୍ବତରୁ ଆସିଥିଲେ ବୋଲି କୁହାଯାଏ। ସେଇ ସମୟରେ ଯଦି ଆମେ ହିଟଲରଙ୍କ କଥା ଦେଖିବା, କାହା କଥା? ହିଟଲରଙ୍କ କଥା ଦେଖିବା। ହିଟଲରଙ୍କ ମତରେ ଦେଇଥିଲେ ଯେଉଁ ସେଣ୍ଟ୍ରାଲ ଆମର ଆସିଥିଲେ, ଆରିୟନ ମାନେ ଆସିଥିଲେ, କେଉଁଠୁ ଆସିଥିଲେ? ଭାରତବର୍ଷକୁ ଆସିଥିଲେ। ସେମାନେ କେଉଁଠୁ ଆସିଥିଲେ ନା ଜର୍ମାନୀରୁ ଆସିଥିଲେ। କ୍ଲିୟର ହେଲା? ବୁଝିପାରିଲ? ଏଇଟା ଯେଉଁଠାରୁ ଆମେ ଦେଖିଛେ, ଏଇଟା ସବୁଠାରୁ ପିଲାମାନେ ଭ୍ୟାଲିଡ୍। କାହା କଥାକୁ ଭ୍ୟାଲିଡ୍ ମନାଯାଏ ନା ମ୍ୟାକ୍ସ ମୁଲରଙ୍କ କଥାକୁ। ମ୍ୟାକ୍ସ ମୁଲରଙ୍କ କଥାକୁ ଆରିୟନ ମାନଙ୍କ ମତରେ ସବୁଠାରୁ ଭ୍ୟାଲିଡ୍ ମନାଯାଏ ଯେ ସେମାନେ ଆସିଥିଲେ କେଉଁଠୁ ନା ସେଣ୍ଟ୍ରାଲ ଏସିଆରୁ ଆମ ଭାରତବର୍ଷକୁ ଆଗମନ କରିଥିଲେ। ଭାରତବର୍ଷକୁ ପିଲାମାନେ ଆସିଲେ ହେରି। ଏତକ ଖାତାରେ ସମସ୍ତେ ଉଠେଇ ଦିଅ, ଜଲ୍ଦି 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 ଉଠେଇ ଦିଅ, ଦେନ୍ ଆମେ ଆଗକୁ ଯିବା। ତମମାନଙ୍କୁ ଏଇଟା ପୂର୍ବରୁ ବି ତମମାନଙ୍କୁ କହିଥିଲି, ଯେତେବେଳେ ଭାରତବର୍ଷକୁ ପିଲାମାନେ ଆସିଲେ ହେରି, ଆମେ ଜାଣିଛେ ଆମ ନର୍ଥରେ କାଶ୍ମୀର, ନର୍ଥରେ ଯେତେବେଳେ ଭାରତବର୍ଷକୁ ଆସିଲେ, ନର୍ଥରେ କାଶ୍ମୀର ଠାରୁ ଆରମ୍ଭ କରିକି ଇଷ୍ଟରେ ୱେଷ୍ଟର୍ଣ୍ଣ ଗଙ୍ଗା ଏବଂ ଏପଟେ ଆମର ୱେଷ୍ଟର୍ଣ୍ଣ ରାଜସ୍ଥାନ, କାଶ୍ମୀର ଠାରୁ ୱେଷ୍ଟର୍ଣ୍ଣ ଗଙ୍ଗା ଏବଂ ୱେଷ୍ଟର୍ଣ୍ଣ ଗଙ୍ଗାରୁ ୱେଷ୍ଟର୍ଣ୍ଣ ରାଜସ୍ଥାନ ଏବଂ ଆଫଗାନ ପର୍ଯ୍ୟନ୍ତ ଟୋଟାଲ ଏରିଆକୁ କଭର କରି ରଖିଲେ କିଏ? ଆରିୟନ ମାନେ ରଖିଲେ। ଆଉ ଯେଉଁ ଏଇ ଆରିୟନ ମାନେ ଯେଉଁ ରଖିଲେ, ଏଇ ଆରିୟନ ମାନେ ଆର ନାଁ ଦେଲେ କ'ଣ? ଆର୍ଯ୍ୟବର୍ତ୍ତ ବୋଲି ନାଁ ଦେଲେ। କ'ଣ ନାଁ ଦେଲେ ପିଲାମାନେ? ଆର୍ଯ୍ୟବର୍ତ୍ତ ବୋଲି ନାଁ ଦେଲେ। ଏଇ ଆର୍ଯ୍ୟବ୍ରତରୁ ନାଁ ଆମର ଆସିଥିଲା। ଏଇଟା ହେଉଛି ଆମର ସବୁଠାରୁ ଭାରତବର୍ଷର, ଆମ ଭାରତର ସବୁଠାରୁ ଓଲ୍ଡେଷ୍ଟ ନେମ୍। ପ୍ରଥମ କ୍ଲାସରେ ପିଲାମାନେ କହିଥିଲି, ଓଲ୍ଡେଷ୍ଟ ନେମ୍ ଭାରତର କ'ଣ? ଆର୍ଯ୍ୟବ୍ରତ ବୋଲି ତମମାନଙ୍କୁ କହିଥିଲି, ସବୁଠାରୁ ପୁରୁଣା ନାଁ ବୋଲି କହିଥିଲେ। ଏବଂ ଏଇ ଜାଗା ଗୁଡ଼ାକରେ ସବୁଠାରୁ ଗୋଟେ ସିଭିଲାଇଜେସନ୍ ସୃଷ୍ଟି ହେଲା, ଗୋଟେ ସଭ୍ୟତା ସୃଷ୍ଟି ହେଲା। ଯେଉଁ ସଭ୍ୟତା ଗୋଟେ କ'ଣ ଥିଲା ପିଲାମାନେ? ଗୋଟେ ରୁରାଲ ସିଭିଲାଇଜେସନ୍ ଥିଲା। କ'ଣ ଥିଲା? ଗୋଟେ ରୁରାଲ ସିଭିଲାଇଜେସନ୍ ଥିଲା, ଗୋଟେ ଗାଉଁଲି ସଭ୍ୟତା ଥିଲା। କିନ୍ତୁ ଆମେ ଯେତେବେଳେ ହରପାନ ସିଭିଲାଇଜେସନ୍ କଥା ଦେଖୁଥିଲେ, ସେଇଟା ଗୋଟେ ଅର୍ବାନ ସିଭିଲାଇଜେସନ୍ ଥିଲା ବା ସହରୀ ସଭ୍ୟତା ଥିଲା। ଏଇ ଯେଉଁ ରୁରାଲ ସିଭିଲାଇଜେସନ୍ ହେଲା, ସିଭିଲାଇଜେସନ୍ କ'ଣ ତମମାନଙ୍କୁ ବୁଝେଇ ଦେଇଛି। ଏଇ ରୁରାଲ ସିଭିଲାଇଜେସନ୍ ସୃଷ୍ଟି ହେଲା କ'ଣ? ବେଦିକ ସିଭିଲାଇଜେସନ୍। କ'ଣ ସୃଷ୍ଟି ହେଲା ପିଲାମାନେ? ବେଦିକ ସିଭିଲାଇଜେସନ୍ ହେଲା। ଆଉ ଏଇ ବେଦିକ ସିଭିଲାଇଜେସନ୍ କ'ଣ ହେଲା? ଆମ ପୃଥିବୀର ସବୁଠାରୁ, ମାନେ ଆମ ଭାରତବର୍ଷର ସେକେଣ୍ଡ ଓଲ୍ଡେଷ୍ଟ ସିଭିଲାଇଜେସନ୍। କ'ଣ ହେଲା? Second oldest civilization of India, civilization of India, ଭାରତବର୍ଷର ଦ୍ୱିତୀୟ ପୁରୁଣା ସିଭିଲାଇଜେସନ୍ ବୋଲି ହେଲା। ବୁଝିପାରିଲ? ଏ ଯେଉଁ ବେଦିକ ୱାର୍ଡ ଥିଲା, ବେଦିକ ୱାର୍ଡର ମାନେ କ'ଣ? ଆମେ ଯେଉଁ ବେଦିକ ସିଭିଲାଇଜେସନ୍ କହିଲେ, ବେଦିକର ୱାର୍ଡ ମାନେ କ'ଣ ପିଲାମାନେ? ବେଦିକ ୱାର୍ଡ ଆସିଲା ବେଦରୁ। ଏ ବେଦର ମାନେ କ'ଣ ପିଲାମାନେ? ବେଦର ମାନେ ହେଉଛି ଜ୍ଞାନ। ବେଦର ମାନେ ହେଉଛି ଜ୍ଞାନ ପିଲାମାନେ। ଜ୍ଞାନ ମାନେ ନଲେଜ। ବୁଝିପାରିଲ? କ୍ଲିୟର ହେଲା ଯେ ଯାହା ଯାହା କହିଲି? କ'ଣ ହେଲା ନା ବେଦିକ ମାନଙ୍କ ଯେଉଁଠୁ ଆସିଥିଲେ ଆମ ଆରିୟନ ମାନେ, କେଉଁଠୁ ଆସିଥିଲେ? ଆରିୟନର ମାନେ ହେଉଛି ଆମର ସୁପେରିୟର। ଆମେ ଯଦି କେତେକ ଐତିହାସିକକାରଙ୍କ ମତକୁ ନେଉଛେ, ଯେମିତି ମ୍ୟାକ୍ସ ମୁଲରଙ୍କ କଥା ନେଲେ, ଯେଉଁଟାକୁ ଆମ ଇତିହାସରେ ଆମର ସଭ୍ୟତାରେ ସବୁଠାରୁ ଭ୍ୟାଲିଡ୍ ରିଜନ୍ ବୋଲି ମନାଯାଇଛି, ସେଇଟା ହେଉଛି ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ଆମର ମ୍ୟାକ୍ସ ମୁଲରଙ୍କ କଥା ଅନୁସାରେ ପିଲାମାନେ, ସେଣ୍ଟ୍ରାଲ ଏସିଆରୁ ଆଗମନ କରିଥିଲେ କିଏ? ଆରିୟନ ମାନେ ଆମ ଭାରତବର୍ଷକୁ ଆସିଥିଲେ। ସେମିତି ବାଲଗଙ୍ଗାଧର ତିଲକଙ୍କ କଥା ଦେଖିବା ଯଦି, ବାଲଗଙ୍ଗାଧର ତିଲକଙ୍କ ମତରେ ସେମାନେ ଆର୍କଟିକ୍ ପୋଲ୍ ବା ଉତ୍ତର ଧ୍ରୁବରୁ ଆସିଥିଲେ ପିଲାମାନେ। ବୁଝିପାରିଲ? ଦୟାନନ୍ଦ ସରସ୍ୱତୀଙ୍କ କଥାରେ ତିବ୍ବତରୁ ଆସିଥିଲେ। ହିଟଲର କହିଥିଲେ ଭାରତବର୍ଷକୁ ଆସିଥିବା ଆରିୟନ ମାନେ ହେଉଛନ୍ତି ଜର୍ମାନୀରୁ ଯାଇଥିଲେ ବୋଲି ସିଏ କହିଥିଲେ ପିଲାମାନେ। ସେତେବେଳେ ଆସିଥିଲେ କେଉଁମାନେ ଆସିଥିଲେ? ଆରିୟନ ମାନେ ଆସିଲେ। ଆରିୟନ ମାନେ ଆମର ନର୍ଥରେ କାଶ୍ମୀର, ଇଷ୍ଟରେ ୱେଷ୍ଟର୍ଣ୍ଣ ଗଙ୍ଗା, ସାଉଥରେ ୱେଷ୍ଟର୍ଣ୍ଣ ରାଜସ୍ଥାନ ଏବଂ ୱେଷ୍ଟରେ ଆଫଗାନ ପର୍ଯ୍ୟନ୍ତ ସାରା ରାଜ୍ୟରେ, ସାରା ଦେଶରେ ଆମର ଖେଳି ବୁଲୁଥିଲେ ଏବଂ ଗୋଟେ ସିଭିଲାଇଜେସନ୍ ସୃଷ୍ଟି କରିଥିଲେ ଏବଂ ଆମ ଭାରତବର୍ଷର ଗୋଟେ ନାଁ ଦେଇଥିଲେ, ଯାହାର ନାଁ ହେଉଛି ଆର୍ଯ୍ୟବ୍ରତ। ଆମ ଭାରତବର୍ଷର ସବୁଠାରୁ ଓଲ୍ଡେଷ୍ଟ ନେମ୍ ବା ପୁରୁଣା ନାଁ ହେଉଛି ଆର୍ଯ୍ୟବ୍ରତ ଥିଲା ପିଲାମାନେ। ଏଇଟା କ'ଣ ଥିଲା ନା ଗୋଟେ ଗାଉଁଲି ସଭ୍ୟତା ଥିଲା ପିଲାମାନେ, ଗୋଟେ ଗାଁ ଭଳି ସଭ୍ୟତା ଥିଲା, ରୁରାଲ ସିଭିଲାଇଜେସନ୍ ଥିଲା, ଯାହାକୁ ଆମେ କହିଲେ ବେଦିକ ସିଭିଲାଇଜେସନ୍। ଆମ ଭାରତବର୍ଷର ଦ୍ୱିତୀୟ ଓଲ୍ଡେଷ୍ଟ ସିଭିଲାଇଜେସନ୍ ବୋଲି କୁହାଯିବ। ତମେ ଜାଣିଛ, 1921 ମସିହା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାବୁଥିଲେ କ'ଣ ପ୍ରଥମ ସିଭିଲାଇଜେସନ୍ ବୋଲି ଭାବୁଥିଲେ। କିନ୍ତୁ 1921 ମସିହାରେ ଯେବେ ଆମର କ'ଣ ହେଲା, ହରପ୍ପାନ ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ପ୍ରମାଣ ପାଇଲେ, ସେ ପରଠୁ ଏଇଟା ହେଇଗଲା ସେକେଣ୍ଡ ସିଭିଲାଇଜେସନ୍ ପିଲାମାନେ। କ୍ଲିୟର ହେଲା? ବୁଝିପାରିଲ? ନୋଟ୍ କଲ? ଯିବା ଆଗକୁ। ଥରେ ଥରେ ପିଲାମାନେ କାଇଣ୍ଡଲି ସେୟାର କରିଦିଅ। ତମାନେ ଏତେ କମ୍ ରହିଲେ ମୋର ବି ଜୋସ୍ କମୁଛି ନା। ସେୟାର କରିଦିଅ ସମସ୍ତେ, ଟିକେ ଟିକେ ସେୟାର କରିଦିଅ। ହେଲା, ତାପରେ ଦେଖିବା ଏ ଯେଉଁ ବେଦିକ ସିଭିଲାଇଜେସନ୍ ଥିଲା, ଆଙ୍କର ମୁଖ୍ୟ କାମ କ'ଣ ଥିଲା? ସାର୍, ଆପଣ ଏମାନେ ସବୁ ଚଳୁଥିବେ କେମିତି ନା, ଆଙ୍କର ମୁଖ୍ୟ କାମ କ'ଣ ଥିଲା, ମେନ୍ ୱାର୍କ କ'ଣ ଥିଲା, ଏମାନେ କ'ଣ କରିକିରି ନିଜର ଜୀବନ ଜୀବିକାକୁ ନିର୍ବାପନ କରୁଥିଲେ ବୋଲି ବା ସମାପନ କରୁଥିଲେ ବୋଲି ଆମେ ଦେଖିବା। ମେନ୍ ୱାର୍କ କ'ଣ ଥିଲା ପିଲାମାନେ? ଆଙ୍କ ସମୟରେ ମେନ୍ ୱାର୍କ ଥିଲା ଏଗ୍ରିକଲଚର। ଏମାନେ କୃଷି ଉପରେ, agriculture and animal husbandry, animal husbandry ଅର୍ଥାତ୍ ପଶୁପାଳନ। କ'ଣ ଥିଲା ପିଲାମାନେ? କୃଷି ଏବଂ ପଶୁପାଳନ ଏମାନଙ୍କର ମୁଖ୍ୟ ବେଉସା ଥିଲା। ଏମାନଙ୍କର ମୁଖ୍ୟ କାମ ଥିଲା ଏଗ୍ରିକଲଚର ଏବଂ ଆନିମଲ ହଜବେଣ୍ଡାରୀ, ଯାହାଦ୍ୱାରା ଏମାନେ କ'ଣ ନିଜର ଜୀବନ ନିର୍ବାହ କରୁଥିଲେ। କ୍ଲିୟର ହେଲା? ମେନ୍ ୱାର୍କ ଥିଲା କୃଷି ଏବଂ ପଶୁପାଳନ। ଆଉ ଯେଉଁ ସୋସାଇଟି ଥିଲା ପିଲାମାନେ, ଯେଉଁ ସୋସାଇଟି ଥିଲା, ଆ ଭିତରେ ଯେଉଁ ସୋସାଇଟି ଥିଲା, ଏ ସୋସାଇଟି ଭିତରେ କ'ଣ ଥିଲା? ଫ୍ୟାମିଲି ଥିଲା। ସୋସାଇଟି ରହିଛି ମାନେ ପରିବାର ପିଲାମାନେ ରହିବ। ଏ ଫ୍ୟାମିଲି ଯେଉଁ ଥିଲା, ଆଜି ପର୍ଯ୍ୟନ୍ତ ସମାଜରେ ଯେଉଁ ପୁରୁଷ କେନ୍ଦ୍ରିକ ସମାଜ ରହିଛି ଆଜିର ସମାଜରେ ମଧ୍ୟ, ସେଇ ସମୟରେ ପିଲାମାନେ ଯେଉଁମାନେ ବାପା ଥିଲେ ବା ପିତା ଥିଲେ, ସେ ଫାଦର୍ସ ଡୋମିନେଟିଂ ଥିଲେ, ଫାଦର୍ସ ଡୋମିନେଟିଂ ଥିଲେ। ଏମାନେ ସବୁ ଆମର ଡୋମିନେଟିଂ ଥିଲେ। ସବୁ ସମସ୍ତଙ୍କ ପରିବାରରେ ପିତାମାନେ ବା ବାପାମାନେ ଡୋମିନେଟିଂ କ୍ୟାରେକ୍ଟର ଥିଲେ ପିଲାମାନେ। ବୁଝିପାରିଲ? ଆଉ ଗୋଟିଏ କଥା ପିଲାମାନେ ଏକ୍ଜାମରେ ବାର ବାର ପଚାରିଥାଏ ଏବଂ ଯେତେ ବାର ପାରୁଛ ଷ୍ଟାର ମାରିକି ଲେଖିଦିଅ। ଆମର ଋଗ୍ବେଦରେ ଗୋଟେ କଥା କୁହାଯାଇଛି, ଯେଉଁଟା ଏକ୍ଜାମରେ ପଚାରିଥାଏ। ଋଗ୍ବେଦରେ କ'ଣ କୁହାଯାଇଛି ନା ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ପିଲାମାନେ ଏଇ କଥାକୁ, ପିତାଙ୍କ କଥାକୁ, ଯେହେତୁ ଡୋମିନେଟିଂ କ୍ୟାରେକ୍ଟର ଥିଲେ, କେଉଁଥିରେ ଫାଦର ହେଉଛି ଡୋମିନେଟିଂ କ୍ୟାରେକ୍ଟର ଥିଲେ ଋଗ୍ବେଦରେ, ସେଇ କଥା କେତେ ଥର ପିଲାମାନେ? 335 ଥର, 335 ଟାଇମ୍, 335 ଥର ବର୍ଣ୍ଣନା କରାଯାଇଛି। କାହା କଥା? ପିତା ୱାର୍ଡ ୟୁଜ୍ କରାଯାଇଛି, ଫାଦର ୱାର୍ଡକୁ ୟୁଜ୍ କରାଯାଇଛି, ଫାଦର ୱାର୍ଡ ୟୁଜ୍ ହେଇଛି। ବୁଝିପାରିଲ? କେତେ ଥର ହେଇଛି ବୋଲି ପଚାରିଦିଅ। ତମମାନଙ୍କ ଯେଉଁମାନେ ଓଏମ୍ଆସ୍ ବା OCS ପାଇଁ ପ୍ରିପାରେସନ୍ ହେଉଛ, ତାଙ୍କ ପାଇଁ ମହତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଋଗ୍ବେଦରେ 335 ଥର ବାପାଙ୍କ ୱାର୍ଡ ପିଲାମାନେ ୟୁଜ୍ ହେଇଛି। ଏଇଥିରୁ ପିଲାମାନେ ବାପା କେତେ ଡୋମିନେଟିଂ ଥିଲେ, କେତେ ତାଙ୍କର ପିତା କେନ୍ଦ୍ରିକ ଥିଲେ, ଏଇଥିରୁ ପିଲାମାନେ ଜଣା ପଡ଼ିଥାଏ ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ତାପରେ ତମମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସାର୍ ଆପଣ ଏତେ କଥା କହିଲେ, କିନ୍ତୁ ସାର୍ ଆମେ ଆପଣ ତ ସେଠି ଆମର ହରପ୍ପାନ ସିଭିଲାଇଜେସନରେ ଖୋଦେଇ ହେଲା, ଖନନ ହେଲା, ସେଥିରୁ ଆମେ ଜାଣିଲେ କ'ଣ ହେଇଛି, କେମିତି ପାଇଥିଲେ। ସାର୍ ଏଇଟା କ'ଣ ମେନ୍ ସୋର୍ସ କ'ଣ ଥିଲା, ଏମାନଙ୍କର କ'ଣ ସ୍ରୋତ ଥିଲା, ଯେ ମେନ୍ ସୋର୍ସ କ'ଣ ଥିଲା ଯେଉଁଥିରୁ କି ଆମେ ଆମର ଜାଣିପାରିଲେ ଯେ ଏମିତି ଗୋଟେ ସିଭିଲାଇଜେସନ୍, ଏମିତି ଗୋଟେ ଗାଉଁଲି ସଭ୍ୟତା ପିଲାମାନେ ହେଇଥିଲା ପିଲାମାନେ? କେଉଁଥିରୁ ପିଲାମାନେ ଜାଣିଲେ ନା ଆମେ ବେଦିକ ଲିଟରେଚର, ସେଇ ସମୟରେ ଲେଖାଯାଇଥିବା କେତେ ସବୁ ଲିଟରେଚରରୁ, କେତେ ସବୁ ସାହିତ୍ୟିକ କାର୍ଯ୍ୟରୁ ପିଲାମାନେ ଆମେ ଜାଣିପାରିଲେ ଯେ ଏମିତି ଗୋଟେ ସିଭିଲାଇଜେସନ୍ ଥିଲା। ଯେମିତିକି ପିଲାମାନେ କ'ଣ ହେଲା, ବେଦ, ଚାରିଟାକ ବେଦ ପିଲାମାନେ, ସେଥିରୁ ଆମେ ଜାଣିଲେ। ସାର୍ ସେକେଣ୍ଡରେ କ'ଣ ହେଇଗଲା? ବ୍ରାହ୍ମଣମାନଙ୍କ ଦ୍ୱାରା ଲେଖାଯାଇଥିବା କିଛିଟା ଗ୍ରନ୍ଥ ବା ବ୍ରାହ୍ମୀଣ ଟେକ୍ସଟ ହେଇଗଲା ପିଲାମାନେ, ସେ ସମୟର ବ୍ରାହ୍ମଣମାନଙ୍କ ଦ୍ୱାରା ଲେଖାଯାଇଥିବା। ଆଉ କ'ଣ ହେଇଗଲା ପିଲାମାନେ? ଉପନିଷଦ ହେଇଗଲା। କ'ଣ ହେଇଗଲା? ଉପନିଷଦ ହେଇଗଲା। ଆଉ ସାର୍ କ'ଣ ହେଇଗଲା? ଆର୍ଯ୍ୟନାକ ହେଇଗଲା। 4 ନମ୍ବରରେ ଆର୍ଯ୍ୟନାକ ଗୋଟେ ଅଛି, ଆମେ ତାକୁ ମଧ୍ୟ ସବୁକିଛି ଏଇ ଯେଉଁ ସ୍ରୋତ ଗୁଡ଼ାକ ପିଲାମାନେ ଲେଖିଲିନି, ଏଇ ଯେଉଁ ସୋର୍ସ ଗୁଡ଼ାକ ଲେଖିଲି, ତାକୁ ଗୋଟି ଗୋଟିକି ପିଲାମାନେ ଦେଖିବା। ବେଦିକ ଲିଟରେଚର କଥା ଦେଖିବା, ବେଦ କଥା ଦେଖିବା, ବ୍ରାହ୍ମଣ ଟେକ୍ସଟ କଥା ଆମେ ଏବେ ଦେଖିବା ପିଲାମାନେ। କ'ଣ ମୁଖ୍ୟ ସ୍ରୋତ ଥିଲା ଯାହାଦ୍ୱାରା କି ଆମେ ଏଇ ଗ୍ରାମୀଣ ସଭ୍ୟତା, ଯେଉଁଟାକୁ ଆମେ 1921 ମସିହା ପୂର୍ବରୁ ଜାଣିନଥିଲେ କିଛି ଯେତେବେଳେ, ସେ ସମୟରେ ମଧ୍ୟ ଆମେ ଆକୁ ମାନୁଥିଲେ। ସବୁଠାରୁ ପୁରୁଣା ସଭ୍ୟତା, ଆମ ଭାରତବର୍ଷର ସବୁଠାରୁ ପୁରୁଣା ସଭ୍ୟତା କ'ଣ? ତମମାନଙ୍କ 1921 ମସିହା ପୂର୍ବରୁ ଯେଉଁମାନେ ପାଠ ପଢ଼ୁଥିବେ, ସେମାନେ ମଧ୍ୟ ଏଇଟାକୁ ହିଁ ପଢ଼ୁଥିବେ ପିଲାମାନେ। କ୍ଲିୟର ହେଲା? ବୁଝିପାରିଲ? ଖାତାରେ ଜଲ୍ଦି ଜଲ୍ଦି ଉଠାଅ ଏବଂ ଦେନ୍ ଆମେ ଆଗକୁ ଯିବା। ଚାଲ, ଉଠାଅ ଜଲ୍ଦି ଜଲ୍ଦି। କିଛି ସମୟ ଦେଲି ତମମାନଙ୍କୁ, ଜଲ୍ଦି ଉଠାଅ, ଆଗକୁ ଯିବା। ଚାଲ, ଦେନ୍ ଲେଖ, ଆମେ ବେଦ ବିଷୟରେ ପଢ଼ିବା। ଯେଉଁ ସୋର୍ସ କଥା ଦେଖୁଥିଲେ, ଏବେ ଲେଖି ପଢ଼ିବା ଆମେ କାହା ବିଷୟରେ? ବେଦ ଗୁଡ଼ାକ ବିଷୟରେ ପଢ଼ିବା। ବେଦର ପ୍ରଥମ ବେଦ କେଉଁ ବେଦ ରଚନା କରାଯାଇଥିଲା ପିଲାମାନେ? ଋକ୍ ବେଦକୁ ରଚନା କରାଯାଇଥିଲା। କେଉଁ ବେଦକୁ? ଋକ୍ ବେଦକୁ ରଚନା କରାଯାଇଥିଲା। ବୁଝିପାରିଲ? ଋକ୍ ବେଦର ଯଦି ଆମେ କେଉଁ ଟାଇମ୍ରେ ରଚନା କରାଯାଇଥିଲା, ଯଦି ସମୟ କାଳ ଦେଖୁଛେ, 1500 ବିସିରୁ ଆରମ୍ଭ କରିକିରି 1000 ବିସି ପର୍ଯ୍ୟନ୍ତ। ଯେମିତି ତମମାନଙ୍କୁ କହିଲି, 1500 ବିସିରୁ 1000 ବିସି ସମୟ କାଳ ମଧ୍ୟରେ ଋକ୍ ବେଦ ଆରମ୍ଭ କରାଯାଇଥିଲା। ଏହି ସମୟକୁ ଆମେ କ'ଣ କହୁଛେ? ଋକ୍ ବେଦିକ ପିରିୟଡ଼ ବୋଲି କହୁଛେ। କେଉଁ ପିରିୟଡ଼ ବୋଲି କହୁଛେ? ଋକ୍ ବେଦିକ ପିରିୟଡ଼। ଆଗୁଆ ମୁଁ ତମମାନଙ୍କୁ କହିସାରିଛି, ଋକ୍ ବେଦିକ ପିରିୟଡ଼ ସମୟରେ ଆମର ବର୍ଣ୍ଣନା କରାଯାଇଥିଲା ଋକ୍ ବେଦ ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଖାତାରେ ମୋ ସହିତ ସହିତ ଉଠାଅ ଏବଂ ମୋ କଥା ଯାହା କହୁଛି ପିଲାମାନେ ଶୁଣ, ଷ୍ଟୋରି ଆକାରରେ ମନେ ରଖ, ଇଜିଲି ମନେ ରହିବ। ଯେଉଁମାନଙ୍କର ମନରେ ଡର ଅଛି, ହିଷ୍ଟ୍ରି ସାର୍ ମୋର ହେଉନି, ଜୋଗ୍ରାଫି ମୋର ହେଉନି, ବା ହିଷ୍ଟ୍ରିକୁ ସାର୍ ମୋତେ ବେଶୀ ଡର ଲାଗୁଛି, ପିଲାମାନେ ହିଷ୍ଟ୍ରିରେ କିଛି ନାହିଁ, ଥରେ ଥରେ ପଢ଼, ମନେ ରହିବ, ସବୁ ମନେ ରହିବ। ଏଇଟା କ'ଣ? ସବୁଠାରୁ ପୁରୁଣା। କ'ଣ ଲେଖିବା ସାର୍? ସବୁଠାରୁ ପୁରୁଣା, oldest Veda among all, oldest Veda among all Vedas, among ସବୁ ବେଦ ମଧ୍ୟରେ ସବୁଠାରୁ ପୁରାତନ, ସବୁଠାରୁ ପୁରୁଣା ବେଦ ହେଉଛି କିଏ? ଋକ୍ ବେଦ ପିଲାମାନେ। ବୁଝିପାରିଲ ନାହିଁ? ତାପରେ କ'ଣ କହିବା? ଆ ଦେହରେ କେତେଟା ଡିଭିଜନ ଅଛି? ଆ ଦେହରେ ସାର୍ ଆମର 10ଟା ଡିଭିଜନ ଅଛି। କେତେଟା ଭାଗ ଅଛି ମା? 10ଟା ଡିଭିଜନ ପିଲାମାନେ ଅଛି। ଯେଉଁ ଯେଉଁ ଡିଭିଜନ ଗୁଡ଼ାକ ଅଛି ନା ପିଲାମାନେ, ଆକୁ ଆମର ସବୁ ଅଲଗା ସମୟରେ ଅଲଗା ଋଷି ଅଲଗା ଜାଗାରେ ବସି, ଅଲଗା ଋଷି ଅଲଗା ସମୟ ଅଲଗା ଜାଗା। ମୁଁ କ'ଣ କହୁଛି ପିଲାମାନେ, ମୋ କଥାକୁ ମୋ ୱାର୍ଡ଼କୁ ପ୍ରତି ଶୁଣ। ଅଲଗା ଋଷି ଲେଖିଛନ୍ତି। 10ଟା ଡିଭିଜନ ଯେଉଁ ଅଛି, ଏଇ 10ଟା ଡିଭିଜନକୁ ଡିଫରେଣ୍ଟ ଋଷି, ମାନେ ଅଲଗା ଋଷି, ଅଲଗା ଲୋକ ଏବଂ ଅଲଗା ପ୍ଲେସ୍ରେ, ଅଲଗା ଜାଗାରେ ବସିକରି ୟାକୁ ରଚନା କରିଛନ୍ତି। କିନ୍ତୁ ଆକୁ ଏ ଯେଉଁ ଆସେମ୍ବଲି କାହା ଦ୍ୱାରା ହେଇଛି, ଏଇ ଗୋଟାକ ପିଲାମାନେ କୋଶ୍ଚିନ୍, କାହା ଦ୍ୱାରାକୁ ସବୁତକ ମାନେ ଏକାଠି କରାଯାଇଛି? ଆସେମ୍ବଲି କାହା ଦ୍ୱାରା କରାଯାଇଛି? ଆସେମ୍ବଲ୍ଡ ବାଇ କାହା ଦ୍ୱାରା ପିଲାମାନେ କରାଯାଇଛି? ବେଦବ୍ୟାସଙ୍କ ଦ୍ୱାରା। ପୋଷ୍ଟ ବେଦିକ ପିରିୟଡ଼ରେ କାହା ଦ୍ୱାରା? ବେଦବ୍ୟାସଙ୍କ ଦ୍ୱାରା, ଯିଏ ଆମର କ'ଣ ରଚନା କରିଥିଲେ? ମହର୍ଷି ବେଦବ୍ୟାସ। ମହାଭାରତ ଯେଉଁ ରଚନା କରିଥିଲେ ବେଦବ୍ୟାସଙ୍କ ଦ୍ୱାରା। କେବେ ଆମର ଆକୁ ଆସେମ୍ବଲି କରାଗଲା ନା ସାର୍ ପୋଷ୍ଟ ବେଦିକ ପିରିୟଡ଼ରେ। କେବେ ଆକୁ ଆସେମ୍ବଲି କରାଗଲା? ପୋଷ୍ଟ ବେଦିକ ପିରିୟଡ଼ରେ ପିଲାମାନେ। ବୁଝିପାରିଲ? ପୋଷ୍ଟ ବେଦିକ ପିରିୟଡ଼ରେ ବେଦବ୍ୟାସଙ୍କ ଦ୍ୱାରା ସବୁତକୁ ଏକାଠି କରାଯାଇଛି, ଯେଉଁ 10ଟା ଡିଭିଜନ ହେଇଛି। ମନେ ରହିଲା? କ୍ଲିୟର ହେଲା? ଅଲଗା ଋଷି, ଅଲଗା ଜାଗା, ଅଲଗା ସମୟରେ ଲେଖିଛନ୍ତି। କ୍ଲିୟର ହେଲା? ଆ ଭିତରେ ସାର୍ କ'ଣ କେଉଁ କଥାକୁ ବର୍ଣ୍ଣନା କରାଯାଇଛି ପିଲାମାନେ? ନା ଆ ଦେହରେ ଆମର ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ର କଥା, ଯେମିତି ଠାକୁରଙ୍କୁ କେମିତି ପୂଜା କରିବା, ଠାକୁରଙ୍କ ପ୍ରଣାଳୀ କରିବା, ଠାକୁରଙ୍କୁ କେତେ କେଉଁ ମନ୍ତ୍ରରେ ଆମେ ପୂଜା କରିବା, ସେ ବାବଦରେ ଏଇ ଋଗ୍ବେଦରେ ବର୍ଣ୍ଣନା କରାଯାଇଛି ପିଲାମାନେ। କ'ଣ ହେଲା? ଆ ଦେହରେ କ'ଣ ଅଛି? ହାଜ୍ ମନ୍ତ୍ରଜ। ଆ ଦେହରେ କ'ଣ ଅଛି? ସବୁ ମନ୍ତ୍ର ଅଛି ପିଲାମାନେ। ହାଜ୍ ମନ୍ତ୍ରଜ ରିଲେଟେଡ୍ ଟୁ ଭଗବାନଙ୍କୁ ଆମେ କେମିତି ପୂଜା କରିବା, ତାଙ୍କ ଭିତରେ ତାଙ୍କର ଯେଉଁ ମନ୍ତ୍ର ଅଛି ପିଲାମାନେ, ସବୁ କ'ଣ ଲେଖା ହେଇଛି? ମନ୍ତ୍ର କଥାକୁ ଏଥିରେ ବର୍ଣ୍ଣନା କରାଯାଇଛି। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ସାର୍ କେତେଟା ଆଧିରେ ଅଛି ନା ମନେ ରଖିଥାଅ, 1028ଟା, 1028 ହାଇମ୍ସ ଅଛି। ଆଧିରେ କେତେଟା ହାଇମ୍ସ ଅଛି ନା 1028ଟା ହାଇମ୍ସ ଅଛି। ତା ସହିତ କେତେଟା ମନ୍ତ୍ର ଅଛି ସାର୍? 10,462ଟା ମନ୍ତ୍ର ଅଛି। 10,462ଟା ମନ୍ତ୍ରକୁ ବର୍ଣ୍ଣନା କରାଯାଇଛି କେଉଁଥିରେ ନା ଋଗ୍ବେଦରେ। ଯାହା ଯାହା ବି ପିଲାମାନେ ଲେଖୁଛି ନା, କିଛି ଆଡ଼ୁ ସାଡ଼ୁ କିଛି ଲେଖିବାର ନାହିଁ, ଟୁ the point ପଢ଼ିବା, ଭଲସେ ପଢ଼ିବା, ମନେ ରଖିବା। ମୁଁ ବାର ବାର କହୁଛି, ନିଜ ହ୍ୟାଣ୍ଡ ରିଟେନ୍ରେ ଲେଖ, ନିଜେ ପଢ଼ ଏବଂ ମୁଁ ତ PDF ତୁମକୁ ଦେଇଦେବି, କିଛି ବ୍ୟସ୍ତ ହେବାର ନାହିଁ, PDF ଦେଇଦେବି। କିନ୍ତୁ ନିଜ ହ୍ୟାଣ୍ଡ ରିଟେନ୍ ଲେଖ। ନିଜେ କ୍ଲାସ୍କୁ ଆସିବା ପୂର୍ବରୁ ଜାଣିଲ ଆଜି କ୍ଲାସ୍ ହେବ ବା ସାର୍ ଯେବେ କ୍ଲାସ୍ କରୁଛନ୍ତି, ମୁଁ ତୁମମାନଙ୍କୁ ଆଗୁଆ କହୁଛି, ସେଇ ହିସାବରେ ତୁମମାନେ ପୂର୍ବରୁ ପଢ଼ିକି ଆସିଥାଅ। 1028ଟା ହାଇମ୍ସ ଅଛି, 10,462ଟା ମନ୍ତ୍ର ଭିତରେ ଅଛି ପିଲାମାନେ। କ୍ଲିୟର ହେଲା? ତମମାନଙ୍କ ତାପରେ କୋଶ୍ଚିନ୍ ଆସୁଥିବ, ତମମାନେ ଲେଖିଦେଇଥିବ, ନହେଲେ କିଛି ସମୟ ଗୋଟେ ମିନିଟ୍ ସମୟ ଦେଉଛି, ଜଲ୍ଦି ଜଲ୍ଦି ଖାତାରେ ଉଠାଅ। ଗୋଟେ ମିନିଟ୍ ପିଲାମାନେ, 15 ସେକେଣ୍ଡ ଖଣ୍ଡେ ଦେଉଛି, ଜଲ୍ଦି ଜଲ୍ଦି ମୋ ସହିତ ଖାତାରେ ଉଠାଅ ଏବଂ କାନରେ ତମମାନେ ଇୟରଫୋନ୍ ଦେଇକିରି ଶୁଣୁଥାଅ ବା ଯେମିତି ହେଉଛି ତମମାନେ ଶୁଣୁଥାଅ ପିଲାମାନେ। ତାପରେ ପିଲାମାନେ ଆମେ ଲେଖିବା କ'ଣ? ଆଦେହରେ ଆପଣ କହିଲେ ସାର୍ 10ଟା ଡିଭିଜନ ଅଛି, ସବୁଠାରୁ ପୁରୁଣା ଡିଭିଜନଟା କେଉଁଟା? ଓଲ୍ଡେଷ୍ଟ ଡିଭିଜନ ପିଲାମାନେ କେଉଁଟା? ତମମାନଙ୍କୁ ପଚାରିପାରେ ଏକ୍ଜାମରେ, ସବୁଠାରୁ ପୁରୁଣା ଡିଭିଜନ ବା ଓଲ୍ଡେଷ୍ଟ ଡିଭିଜନଟା କେଉଁଟା ବୋଲି କହିବା। ମନେ ରଖିଥାଅ, 2ରୁ 7, 2 ଟୁ 7, 2ରୁ 7 ଯେଉଁ ଡିଭିଜନ ଅଛି, 2 ନମ୍ବରରୁ 7 ନମ୍ବର ଯେଉଁ ଡିଭିଜନ ଅଛି, ସେଇଟା ହେଉଛି ସବୁଠାରୁ ପୁରୁଣା ଡିଭିଜନ ହେଲା। ସାର୍ ତାର ନ୍ୟୁଏଷ୍ଟ କେଉଁଟା? ନ୍ୟୁଏଷ୍ଟ ପିଲାମାନେ, ନ୍ୟୁଏଷ୍ଟ ଡିଭିଜନ କଥା ଦେଖିବା ବା ନୂଆ କେଉଁଟା ଲେଖାଯାଇଛି, କେଉଁଟା ନୂଆ ଭାବରେ ଲେଖା ହେଇଛି ପିଲାମାନେ? 1 ଆଣ୍ଡ 10, 1 ଆଉ 10 ଡିଭିଜନଟା ଆମର ସବୁଠାରୁ ନୂଆ ଡିଭିଜନ ପିଲାମାନେ, ନୂଆ ଡିଭିଜନ ଲେଖାଯାଇଛି। 9 ବିଷୟରେ କିଛି ତଥ୍ୟ କେଉଁଠାରେ ପିଲାମାନେ ନାହିଁ, ସେଥିପାଇଁ ଆମେ କିଛି କହିପାରୁନେ। 8 ନାହିଁ, 1, 10 ନୂଆ ଏବଂ ଓଲ୍ଡେଷ୍ଟ ଡିଭିଜନ ଯେତିକି କହୁଛି ପିଲାମାନେ ରଖ। 8 9ର କୌଣସି ତଥ୍ୟ ନାହିଁ, ସେଥିପାଇଁ ଆମେ କୁହେ ନାହିଁ, ମୁଁ କେଉଁଠି କୁହେ ନାହିଁ, ହେଲା। ତାପରେ ଗୋଟେ କୋଶ୍ଚିନ୍ ପିଲାମାନେ ବାର ବାର ପଚାରିଥାଏ, ଯେଉଁମାନେ ଋଗ୍ବେଦକୁ ଉଚ୍ଚାରଣ କରୁଥିଲେ, ଯେଉଁମାନେ ୟାକୁ ପଢ଼ୁଥିଲେ, ସେମାନଙ୍କୁ କ'ଣ କୁହାଯାଏ? ଋଗ୍ବେଦକୁ ଯେଉଁମାନେ ରିସାଇଟ୍ କରିଥାନ୍ତି ସେମାନଙ୍କୁ କରିଥାଏ କ'ଣ ବୋଲି କୁହାଯାଇଥାଏ? ଏମସିକ୍ୟୁ ଏସ୍ଏସ୍ସିରେ ବାର ବାର ପଚାରିଛି। କ'ଣ ପିଲାମାନେ ଲେଖିଦେବ, the person who recites the mantras, ଋଗ୍ବେଦର ଯେଉଁ ମନ୍ତ୍ର ଲେଖାଯାଇଥାଏ ତାକୁ ଯେଉଁମାନେ ପଢ଼ିଥାନ୍ତି ତାଙ୍କୁ କ'ଣ କୁହାଯାଏ ପିଲାମାନେ? ହୋତ୍ରୀ ବୋଲି କୁହାଯାଇଥାଏ। ମନେ ରଖିଥା, କ'ଣ କୁହାଯାଇଥାଏ? ହୋତ୍ରୀ ବୋଲି କୁହାଯାଇଥାଏ ବା ହୋତା ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ହୋତା ବୋଲି କୁହାଯାଇଥାଏ। ହୋତ୍ରୀ ବା ହୋତା ବୋଲି କୁହାଯାଇଥାଏ। ଏବେ ମଧ୍ୟ ତମମାନେ ଟାଇଟେଲ ଶୁଣିଥିବ ପିଲାମାନେ, କେତେଟା ଜାଗାରେ ବ୍ରାହ୍ମଣମାନଙ୍କର ଟାଇଟେଲ ଥାଏ ହୋତା ପିଲାମାନେ। ସେମାନଙ୍କ ପୂର୍ବଜ ବୋଧ ହୁଏ ଥିବେ, ସେଥିପାଇଁ ତାଙ୍କୁ ହୋତା ବୋଲି କୁହାଯାଇଥାଏ। ଯେଉଁମାନେ ଋଗ୍ବେଦର ସବୁ ମନ୍ତ୍ର ଗୁଡ଼ାକ ଉଚ୍ଚାରଣ କରିଥାନ୍ତି, ଯେଉଁମାନେ କ'ଣ କରିଥାନ୍ତି, ଓଡ଼ିଆରେ ପିଲାମାନେ ମୁଁ କହିଦେଉଛି, ଯେଉଁମାନେ ଉଚ୍ଚାରଣ କରିଥାନ୍ତି, ଯେଉଁମାନେ ପଢ଼ିଥାନ୍ତି, ସେମାନଙ୍କୁ ଆମେ କ'ଣ କହିଥାଏ? ହୋତ୍ରୀ ବା ହୋତା ବୋଲି କହିଥାଏ ପିଲାମାନେ। କ୍ଲିଅର ହେଲା? ବୁଝିପାରିଲ? ଖାତାରେ ଉଠାଅ ଜଲ୍ଦି ଜଲ୍ଦି, ଦେନ୍ ଆମେ ଆଗକୁ ଯିବା ଋଗ୍ବେଦକୁ ପଢ଼ିବା ପାଇଁ। ହଁ, ତା ପୂର୍ବରୁ ପିଲାମାନେ ତମମାନଙ୍କୁ ଥରେ କହିଦେଉଛି, ଏଇଟା ହେଉଛି ଆମର ଟେଲିଗ୍ରାମର ଗ୍ରୁପ୍ ପିଲାମାନେ, ହେଲା। 800 ପିଲା ବୋଧହୁଏ ଏବେ ଯାଏଁ 800 ପିଲା ହେଇସାରିଲେଣି। ତମମାନେ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ସର୍ଚ୍ଚ କର ବା ଲିଙ୍କ ଅଛି ଡେସ୍କ୍ରିପସନରେ, ଲିଙ୍କ ଅଛି ଆମର ଡେସ୍କ୍ରିପସନରେ, ତମେ ଯାଇକି ସେଠି ଯାଇପାରିବ। ସବୁ କ୍ଲାସ୍ର PDF, extra information ସବୁର ଭିଡ଼ିଓ କରିବା ପିଲାମାନେ ମୋ ପ୍ରତି ସମୟ ସାପେକ୍ଷ ହେଉନାହିଁ, ଯେହେତୁ ମୁଁ ଛୋଟିଆ ମୋଟିଆ ଚାକିରି ଖଣ୍ଡିଏ କରିଛି। ସେଥିପାଇଁ ତମମାନଙ୍କୁ ଯଦି ଭଲ ଲାଗୁଛି ଚ୍ୟାନେଲଟାକୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ, ବୁଝିପାରିଲ? ମାନେ ସେୟାର କରିଦେଲେ ମୋର ମନୋବଳ ମଧ୍ୟ ସୁଦୃଢ଼ ହେବ ଯେ ହଁ ପିଲା ମୋତେ ସପୋର୍ଟ କରୁଛନ୍ତି। ପିଲାମାନେ ଯେଉଁମାନେ ତମମାନେ ନିଜ ମନକୁ ପିଲାମାନେ ପଚାର, କିଏ କ'ଣ ପଢ଼ଉଛି, କିଏ କ'ଣ କରୁଛି, ସେଇ ହିସାବରେ ତମମାନେ ଯଦି ସେୟାର କରିଦେବ ପିଲାମାନେ ମୋତେ ମଧ୍ୟ ଭଲ ଲାଗିବ। ଆଉ କିଛି କହିବିନି। ଯେଉଁମାନେ ଟେଲିଗ୍ରାମରେ PDF ଦରକାର ଅଛି ଟେଲିଗ୍ରାମରେ ଜଏନ୍ ହେଇଯିବ। ଚାଲ ତାପରେ କହିବା ପିଲାମାନେ, ଋଗ୍ବେଦକୁ ଯେଉଁ ସିମ୍ପ୍ଲିଫାଏଡ୍ ଭର୍ସନରେ, ଯେଉଁମାନେ ଗୋଟେ ସିମ୍ପ୍ଲିଫାଏଡ୍ ଭର୍ସନରେ ବାହାର କରୁଥିଲେ ବା ସିମ୍ପ୍ଲିଫାଏଡ୍ କରିକିରି ବର୍ଣ୍ଣନା କରୁଥିଲେ, ତାକୁ ଆମେ କ'ଣ କହୁଥିଲେ ନା ବ୍ରାହ୍ମୀଣ ଟେକ୍ସଟ ବୋଲି କହୁଥିଲେ। କ'ଣ କହୁଥିଲେ? ଋଗ୍ବେଦର ବ୍ରାହ୍ମୀଣ ଟେକ୍ସଟ ବୋଲି କହୁଥିଲେ ପିଲାମାନେ, ବୁଝିପାରିଲ? ତାକୁ ବ୍ରାହ୍ମୀଣ ଟେକ୍ସଟ ବୋଲି, ଋଗ୍ବେଦର ବ୍ରାହ୍ମୀଣ ଟେକ୍ସଟ ବୋଲି କହୁଥିଲେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକୁ ଆମର ବର୍ଣ୍ଣନା କରାଯାଇନି, କାହା କଥା ବର୍ଣ୍ଣନା କରାଯାଇନି, 2ରୁ 7 ବିଷୟରେ କେତେଟା ଯେଉଁ ଡିଭିଜନ ଅଛି ତା ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଡିଭିଜନ ଭିତରେ କେଉଁଟା ଆସେ ପିଲାମାନେ? ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଡିଭିଜନ ଆସେ ଥାର୍ଡ ଡିଭିଜନଟା, ହେଲା, ତୃତୀୟ ଡିଭିଜନଟା ଆସେ। ତ ସେଥିପାଇଁ ହେଡ଼ିଂ ଦେବ ଥାର୍ଡ ଡିଭିଜନ। ଥାର୍ଡ ଡିଭିଜନରେ ପିଲାମାନେ କ'ଣ କାହା ଦ୍ୱାରା ହେଇଥିଲା ନା ବିଶ୍ୱମିତ୍ରା, ଋଷି ବିଶ୍ୱମିତ୍ରାଙ୍କ ନାଁ ସମସ୍ତେ ଶୁଣିଥିବ। କାହା ଦ୍ୱାରା ବର୍ଣ୍ଣନା କରାଯାଇଥିଲା? ଋଷି ବିଶ୍ୱମିତ୍ରାଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିଲା ପିଲାମାନେ। ଆ ଦେହରେ କ'ଣ ବର୍ଣ୍ଣନା କରାଯାଇଛି ପିଲାମାନେ? ଯେଉଁଟା ଆମେ ବୋଲୁଛେ ଓମ୍ ଭୂର୍ଭୁବସ୍ୟ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ତମାନେ ସମସ୍ତେ ସ୍ୱରରେ ଶୁଣିଥିବ ପିଲାମାନେ, ବୁଝିପାରିଲ? ଗାୟତ୍ରୀ ମନ୍ତ୍ରର ବର୍ଣ୍ଣନା କରାଯାଇଛି କେଉଁଥିରେ? ତୃତୀୟ ଭାଗରେ ପିଲାମାନେ ଆମର ବର୍ଣ୍ଣନା କରାଯାଇଛି। କାହାର ବର୍ଣ୍ଣନା କରାଯାଇଛି? ଗାୟତ୍ରୀ ମନ୍ତ୍ରର ବର୍ଣ୍ଣନା କରାଯାଇଛି। କ୍ଲିଅର ହେଲା? ବୁଝିପାରିଲ? ଗାୟତ୍ରୀ ମନ୍ତ୍ର କାହା ଦ୍ୱାରା ଲେଖା ହେଇଥିଲା? ଋଷି ବିଶ୍ୱମିତ୍ରାଙ୍କ ଦ୍ୱାରା ଲେଖା ହେଇଥିଲା। ତମମାନଙ୍କୁ ପଚାରିପାରେ, ଯଦି ହାୟର ଲେବୁଲର ଏକ୍ଜାମ ଦେଲ, କାହାକୁ ସମର୍ପିତ କରି ବର୍ଣ୍ଣନା କରାଯାଇଥିଲା ନା ସାବିତ୍ରୀଙ୍କୁ ସମର୍ପିତ କରାଯାଇଥିଲା। ଏଇଟା କାହା ଦେହରେ ବର୍ଣ୍ଣନା କରାଯାଇଛି? ସାବିତ୍ରୀଙ୍କୁ ସମର୍ପିତ କରାଯାଇଛି। ଲେଖିପାରିବ କାହାକୁ ସମର୍ପିତ କରାଯାଇଛି? ସାବିତ୍ରୀଙ୍କୁ ସମର୍ପିତ କରାଯାଇଛି ପିଲାମାନେ। କ୍ଲିଅର ହେଲା? ବୁଝିପାରିଲ? ଓଡ଼ିଆରେ ମଧ୍ୟ ଲେଖିଦେଲି କାହାକୁ ସମର୍ପିତ କରାଯାଇଛି? ସାବିତ୍ରୀଙ୍କୁ ସମର୍ପିତ କରାଯାଇଛି ପିଲାମାନେ। ତମମାନଙ୍କୁ ତାପରେ ପଚାରିବ ଏଇଟା କାହାକୁ ଆମର କ'ଣ ହେଇଛି? ଏଇଟା ତ ସମର୍ପିତ ସାର୍ ଆପଣ କହିଦେଲେ, କାହାକୁ ସମର୍ପଣ ହେଇଛି ବୋଲି ଆପଣ କହିଦେଲେ, କିନ୍ତୁ ମୋତେ ଗୋଟେ କଥା ସାର୍ କୁହନ୍ତୁ, ଏଇଟା କାହାକୁ, କେଉଁ ଭଗବାନଙ୍କୁ ପ୍ରାର୍ଥନା ହେଇଥିଲା ନା ଲେଖିପାରିବ ଏଇଟା କେଉଁ ଭଗବାନଙ୍କୁ ପିଲାମାନେ ପ୍ରେ ହେଇଛି ବା ପ୍ରାର୍ଥନା ହେଇଛି? ପ୍ରେ ଅଫ୍ ଗଡ୍ ସନ୍, ସୂର୍ଯ୍ୟଙ୍କୁ ଆମର ପ୍ରାର୍ଥନା କରିଛେ। କାହାକୁ ପିଲାମାନେ? ସୂର୍ଯ୍ୟ ଭଗବାନଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ଆମେ ଏଥିରେ ପ୍ରାର୍ଥନା କରିଛେ। କାହାକୁ? ସୂର୍ଯ୍ୟ ଦେବଙ୍କୁ ଆମେ ପ୍ରାର୍ଥନା କରିଛେ ପିଲାମାନେ। କେଉଁଥିରେ? ଗାୟତ୍ରୀ ମନ୍ତ୍ରରେ ଥାର୍ଡ ଡିଭିଜନରେ ବର୍ଣ୍ଣନା କରାଯାଇଛି। ଋଷି ବିଶ୍ୱମିତ୍ରଙ୍କ ଦ୍ୱାରା ଆମର ଏଟାକୁ ଲେଖା ଯାଇଥିଲା ପିଲାମାନେ। କ୍ଲିଅର ହେଲା? ବୁଝିପାରିଲ? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମମାନଙ୍କୁ ପଚାରିପାରେ। ଗାୟତ୍ରୀ ମନ୍ତ୍ର ଯେହେତୁ ଆମର ହିନ୍ଦୁ ସଭ୍ୟତାର ଗୋଟେ ପବିତ୍ର ମନ୍ତ୍ର ବୋଲି ଆମେ ଜାଣିଛେ, ସବୁ କାର୍ଯ୍ୟରେ ୟୁଜ୍ ହେଉଛି, ସେଥିପାଇଁ ଏଇଟା ତମମାନଙ୍କୁ ପଚାରିପାରେ। କ୍ଲିଅର ହେଲା? ବୁଝିପାରିଲ? ଖାତାରେ ଉଠେଇ ଦେଇଥିବ। ସାବିତ୍ରୀଙ୍କୁ ସମର୍ପିତ କରାଯାଇଛି ଏବଂ ସୂର୍ଯ୍ୟ ଦେବତାଙ୍କ ପାଇଁ, ଭଗବାନଙ୍କ ପାଇଁ ଇଏ କରାଯାଇଥାଏ। ଯିବା ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଡିଭିଜନ ଅଛି। କ'ଣ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଭିଜନ ହେଉଛି 10th division. ତାର କ'ଣ?
10th division ବା 10 ନମ୍ବର ଡିଭିଜନକୁ ଆମେ ଦେଖିବା। 10 ନମ୍ବର ଡିଭିଜନରେ ସାର୍, 10th ଡିଭିଜନରେ କ'ଣ ଅଛି ନା 10 ନମ୍ବର ଡିଭିଜନରେ କାହା ଦ୍ୱାରା ଲେଖାଯାଇଛି? ପ୍ରଥମେ ବୁଝିବା ଦରକାର କାହା ଦ୍ୱାରା ଲେଖାଯାଇଛି। ସେଇଟା କାହା ଦ୍ୱାରା ଲେଖାଯାଇଥିଲା? ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ଲେଖାଯାଇଥିଲା ପିଲାମାନେ, ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ସୂର୍ଯ୍ୟ ଦେବତାଙ୍କୁ ଆମେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ଲେଖାଯାଇଥିଲା। ଏଇଟା କିନ୍ତୁ କାହା ଦ୍ୱାରା ଲେଖାଯାଇଥିଲା? ମହାଶିକ୍ଷକଙ୍କ ଦ୍ୱାରା ଲେଖାଯାଇଥିଲା। ଋଷି ବା ଋଷି ଲେଖିପାରିବ, ଋଷି ମହାଶିକ୍ଷକଙ୍କ ଦ୍ୱାରା ଲେଖାଯାଇଥିଲା ପିଲାମାନେ, ବୁଝିପାରିଲ? ଏଥିରେ କ'ଣ ହେଇଥିଲା ନା ପ୍ରଥମ ଥର ପାଇଁ ଆମର ଭାରତର ସଭ୍ୟତାରେ ପ୍ରଥମ ଟାଇମ୍ ପିଲାମାନେ ଆଧିରେ ଯେଉଁ ଆମର ବର୍ଣ୍ଣ ବୈଷମ୍ୟ ନୀତି କଥା ଯେଉଁଟା ଆମେ କହୁଛେ, ଏଇଥିରେ ଆମର ପ୍ରଥମ ଥର ପାଇଁ ଫାର୍ଷ୍ଟ ଟାଇମ୍ ପିଲାମାନେ ୟୁଜ୍ ହେଇଥିଲା। ଫାର୍ଷ୍ଟ ଟାଇମ୍ 10 ନମ୍ବରରେ ଆମର ପ୍ରଥମ ଥର ପାଇଁ ୟୁଜ୍ ହେଇଥିଲା। କ'ଣ ୟୁଜ୍ ହେଇଥିଲା? Categorize system, used categorized system. Category ସିଷ୍ଟମର ବା ଆମର ଏଥିରେ ଆରମ୍ଭ କରାଯାଇଥିଲା। କ'ଣ ହେଇଥିଲା କାଟାଗୋରୀ ପିଲାମାନେ? ଆମେ କାଟାଗୋରୀ ଏଥିରେ କରାଯାଇଥିଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କ୍ଲିୟର ହେଲା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ନାମରେ ନାମିତ କରାଯାଇଥିଲା। ଚାରିଟା ବର୍ଣ୍ଣ ସିଷ୍ଟମକୁ, ଚାରିଟା କାଟାଗୋରୀ ସିଷ୍ଟମକୁ ଆମର ବର୍ଣ୍ଣନା କରାଯାଇଥିଲା ପିଲାମାନେ। ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟ ଏବଂ ଶୂଦ୍ର ନାମରେ କରାଯାଇଥିଲା, ବର୍ଣ୍ଣନା କରାଯାଇଥିଲା ପିଲାମାନେ, ବୁଝିପାରିଲ? କ୍ଷତ୍ରିୟମାନେ ସାଧାରଣତଃ କେଉଁଥିରେ ଆମର ସୋଲଜର କାଟାଗୋରୀରେ ଆସୁଥିଲେ ପିଲାମାନେ, ଯେଉଁମାନେ ଲଢ଼େଇ କରିଥାନ୍ତି ପିଲାମାନେ, ବୁଝିପାରିଲ? ଯିବା ନେକ୍ସଟକୁ। ସମସ୍ତେ ବୁଝିପାରିଲ ସମସ୍ତଙ୍କ କଥା ଯାହା ଯାହା ବି କହିଲି? ଯିବା ଆମେ ଆଗକୁ। ଏତକ ଖାତାରେ ଜଲ୍ଦି ଜଲ୍ଦି ଉଠେଇ ଦିଅ। ଦେନ୍ କାହା କଥାକୁ ଆମେ ବର୍ଣ୍ଣନା କରିଛି? ଆମେ ସମସ୍ତେ ଆଜିର ସମାଜରେ କ'ଣ ଜାଣିଛେ ପିଲାମାନେ? ଆମର ଗଙ୍ଗା ନଦୀକୁ 2008 ମସିହାରୁ ଆମର ନ୍ୟାସନାଲ ରିଭର ହେବା ପୂର୍ବରୁ ବା ଗଙ୍ଗା ନଦୀକୁ ଆମେ କ'ଣ କହୁଛେ? ସବୁଠାରୁ ପବିତ୍ର ନଦୀ ବୋଲି କିନ୍ତୁ କହୁଥିଲେ। କିନ୍ତୁ ଋଗ୍ବେଦରେ ପିଲାମାନେ କାହାକୁ ବର୍ଣ୍ଣନା କରାଯାଇଛି? ଋଗ୍ବେଦରେ ଗଙ୍ଗା ନଦୀର ବର୍ଣ୍ଣନା ନାହିଁ। ଏଥିରେ କାହାକୁ ସବୁଠାରୁ ହୋଲି ରିଭର ତମମାନଙ୍କୁ ପଚାରିବ, ଋଗ୍ବେଦ ଅନୁସାରେ ସବୁଠାରୁ ପବିତ୍ର ନଦୀ, ସବୁଠାରୁ ହୋଲି ରିଭର ବୋଲି କାହାକୁ କୁହାଯାଇଛି ପିଲାମାନେ? ନା ସରସ୍ୱତୀ ନଦୀକି। କେଉଁ ନଦୀକି ପିଲାମାନେ? ସରସ୍ୱତୀ ରିଭରକୁ। ସରସ୍ୱତୀ ରିଭରକୁ ସବୁଠାରୁ ପବିତ୍ର ନଦୀ, ସରସ୍ୱତୀ ରିଭରକୁ କ'ଣ ସବୁଠାରୁ ପବିତ୍ର ନଦୀ ରୂପରେ ବର୍ଣ୍ଣନା କରାଯାଇଛି। କ୍ଲିୟର ହେଲା? ଋଗ୍ବେଦରେ ସବୁଠାରୁ ପବିତ୍ର ନଦୀ ହେଉଛି କିଏ? ସରସ୍ୱତୀ ରିଭର ପିଲାମାନେ। କିନ୍ତୁ ଆଧିରେ ତମମାନେ ଯଦି ପଚାରିବ ଋଗ୍ବେଦ ଅନୁସାରେ, କାହା ଅନୁସାରେ? ଋଗ୍ବେଦ ଅନୁସାରେ ସବୁଠାରୁ ପବିତ୍ର ନଦୀ ହେଲା ସରସ୍ୱତୀ। ସବୁଠାରୁ ଇମ୍ପୋର୍ଟାଣ୍ଟ ରିଭର କୋଉଟା ଥିଲା? Most important river according to Rigveda, most important river କୋଉଟା ଥିଲା ପିଲାମାନେ? ସିନ୍ଧୁ ନଦୀ ଥିଲା। କୋଉ ନଦୀ ଥିଲା? ଆମର ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ ଥିଲା। କୋଉ ନଦୀ ଥିଲା? ଇଣ୍ଡସ୍ ରିଭର ଥିଲା। କ୍ଲିୟର ହେଲା? ବୁଝିପାରିଲ? Holy river Saraswati river, important river Indus river ପିଲାମାନେ ହେଲା। ଆଧିରେ ସାର୍ ଗଙ୍ଗା ୟୁଜ୍ ହେଇଛି ନା ନାହିଁ? ଗଙ୍ଗା ମାତ୍ର ଗୋଟିଏ ଥର ପିଲାମାନେ, ଗଙ୍ଗା ମାତ୍ର ଗୋଟିଏ ଥର। ଗଙ୍ଗା କେତେ ଥର ୟୁଜ୍ ହେଇଛି? ଓନ୍ଲି ୱାନ୍ସ ପିଲାମାନେ, ଗୋଟିଏ ଥର ପିଲାମାନେ କେବଳ ବ୍ୟବହାର କରାଯାଇଛି ପିଲାମାନେ। ଯମୁନା କେତେ ଥର ପିଲାମାନେ ୟୁଜ୍ କରାଯାଇଛି? ଯମୁନା ଆମର 3 ଥର ୟୁଜ୍ କରାଯାଇଛି। ଯମୁନା କେତେ ଥର? 3 ଟାଇମ୍ ୟୁଜ୍ କରାଯାଇଛି। 3 ଥର ଆମର ଯମୁନାକୁ ବ୍ୟବହାର କରାଯାଇଛି ପିଲାମାନେ। କୋଉ ନାଁରେ ପିଲାମାନେ? ଏଇ ଯେଉଁ ଯମୁନା ନଦୀକୁ ଆମେ କ'ଣ କହିଛେ? କାଳିନ୍ଦୀ ରୂପରେ, କାଳିନ୍ଦୀ ଭାବରେ, ଆମେ କାଳିନ୍ଦୀ ଭାବରେ ୟୁଜ୍ କରୁଛେ ପିଲାମାନେ। ଏଇ ଗଙ୍ଗାକୁ ଆମେ ଗୋରା ରୂପରେ ମଧ୍ୟ ୟୁଜ୍ କରୁଛେ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଋଗ୍ବେଦର ଥିଲା ଏତିକି ଇମ୍ପୋର୍ଟାଣ୍ଟ କଥା। ଯାହା ଯାହା କହିଲି, ଥାର୍ଡ ଡିଭିଜନ ହଉ, 10 ଡିଭିଜନ ହଉ, ବା ଋଗ୍ବେଦରେ ଯେଉଁ ସରସ୍ୱତୀ ରିଭର ଏବଂ ଇଣ୍ଡସ୍ ରିଭର କଥା, ଗଙ୍ଗା ରିଭର କେତେ ଥର, ଯମୁନା ରିଭର, ଯାହା ଯାହା ବି ଇମ୍ପୋର୍ଟାଣ୍ଟ, ଯାହା ଯାହା ବି ଇମ୍ପୋର୍ଟାଣ୍ଟ ସବୁତକ ତମମାନଙ୍କୁ ବର୍ଣ୍ଣନା କରିଦେଲି ପିଲାମାନେ। ସମସ୍ତେ ଆଶା କରୁଛି କ୍ଲାସଟିକୁ ଏନ୍ଜୟ କରୁଥିବ। କ୍ଲାସ୍ ସରିନି, କ୍ଲାସ୍ ସରିନି, କ୍ଲାସ୍ ସରିନି, ରୁହ, କାହିଁ ତରବର, କ୍ଲାସ୍ ସରିନି। ମୁଁ ତମମାନଙ୍କୁ କହିଛି ଆଜିର ବେଦିକ ସିଭିଲାଇଜେସନଟା ସମ୍ପୂର୍ଣ୍ଣ ଉପରେ ସାରିବା, କାହିଁକିନା ଆମକୁ ଲମ୍ବା କ୍ଲାସ୍ କରି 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 ଜଲ୍ଦି ସାରିବାର ଅଛି। ଏତିକିରେ ଆମେ ଥକିଗଲେ କେମିତି ହେବ? ହେଲା, ଏବେ ଚାଲ ଦେଖିବା ଆମେ କାହାକୁ? ସାମବେଦକୁ ଦେଖିବା। ଏବେ କାହାକୁ ଦେଖିବା? ସାମବେଦକୁ ପିଲାମାନେ ଦେଖିବା। ଏବେ ହେଡ଼ିଂ ଦିଅ, କାହାକୁ ଦେବ? ଏବେ ହେଡ଼ିଂ ଦିଅ ପିଲାମାନେ, ସାମବେଦକୁ ଦେଖିବା। ଋଗ୍ବେଦ ପରେ କୋଉ ବେଦ ଆସିଥିଲା ପିଲାମାନେ? ସାମବେଦ ଆସିଥିଲା। ଏଇ ସାମବେଦକୁ ଦେଖିବା। ସାମବେଦ ବୋଲେ ସାମର ଯେଉଁ ଏଇ ସାମ ପିଲାମାନେ ଲେଖା ହେଇଛି, ଏ ସାମ ୱାର୍ଡର ମାନେ ହେଉଛି କ'ଣ ନା ସିଙ୍ଗିଂ ବା ଗାଇବାର ରିଲେଟେଡ୍। ଗାଇବାର ରିଲେଟେଡ୍କୁ ଆମେ ବୁଝିଥାଏ, ଏ ସିଙ୍ଗିଂ ୱାର୍ଡକୁ ଆମେ ବୁଝେଇଥାଏ। ସିଙ୍ଗିଂ ବୋଲି ସାମବେଦର ବର୍ଣ୍ଣନା କରାଯାଇଛି ପିଲାମାନେ, ବୁଝିପାରିଲ? ଆଉ ବେଦକୁ ଆମେ ଯଦି ଏଇ ଯେଉଁ ସାମବେଦକୁ ଆମେ କ'ଣ କହୁଛେ ପିଲାମାନେ? ଏଇ ସାମବେଦକୁ ଆମେ କହୁଛେ ଫାଦର ଅଫ୍ ଇଣ୍ଡିଆନ୍ ମ୍ୟୁଜିକ୍। ଯଦି କେବେ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ମ୍ୟୁଜିକ୍ ହେଉଛି, ସିଏ ହେଉଛି ଆମର କ'ଣ? ସାମବେଦକୁ ବୁଝେଇଥାଏ। ଫାଦର ଅଫ୍ ଇଣ୍ଡିଆନ୍ ମ୍ୟୁଜିକ୍, ଭାରତୀୟ ସଙ୍ଗୀତର ପିତାମହ ବା ଆମର ଡାଡି ବୋଲି କହିପାରିବ। ସାମବେଦକୁ ଆମେ କ'ଣ କହିଥାଏ? ଫାଦର ଅଫ୍ ଇଣ୍ଡିଆନ୍ ମ୍ୟୁଜିକ୍ ବୋଲି କୁହାଯାଇଥାଏ। ଏ ହେଉଛି ଗୋଟିଏ ମାତ୍ର ପ୍ରଥମ ଗ୍ରନ୍ଥ ପିଲାମାନେ, ଏମିତିଆ ଗୋଟେ ଇନସ୍କ୍ରିପସନ୍, ଫାଷ୍ଟ ଇନସ୍କ୍ରିପସନ୍, ଏଇଟା ହେଉଛି ପ୍ରଥମ ଇନସ୍କ୍ରିପସନ୍, ଏମିତିଆ ପ୍ରଥମ ଇନସ୍କ୍ରିପସନ୍ ଯେଉଁଥିରେ କି ପିଲାମାନେ ଯେଉଁ ଆମେ ଆଜିର ସମାଜରେ ଆରେ ରିହାଜ କରୁଛୁ ନା ସାରେ ଗାମା ପା ଧି ନା ସା ଏମିତି ଯେଉଁ ଆମେ ବୋଲୁଛେ ପିଲାମାନେ, ପ୍ରଥମ ଏଇ ଯେଉଁ ପ୍ରଥମ ଇନସ୍କ୍ରିପସନ୍ ଯେଉଁଥିରେ କି ସାତଟା ମ୍ୟୁଜିକାଲ ନୋଟ୍, ସାତଟା ମ୍ୟୁଜିକାଲ ନୋଟ୍, ସାତଟା ମ୍ୟୁଜିକାଲ ନୋଟ୍କୁ ଏଥିରେ ବର୍ଣ୍ଣନା କରାଯାଇଥିଲା। ସେ କ'ଣ କ'ଣ ନା ସା ରେ ଗା ମା ପା ଧା ନି, 1 2 3 4 5 6 7, ବୁଝିପାରିଲ? ସାରେ ଗାମା ପା ଧା ନି, ଏଇ ଯେଉଁ ସାତଟା ଆଗକୁ ପ୍ରଥମ ଥର ପାଇଁ କେଉଁଥିରେ ବର୍ଣ୍ଣନା କରାଯାଇଥିଲା ଯଦି କେବେ ପଚରାଯାଏ, ମନେ ରଖିଥା ସାମବେଦରେ ପ୍ରଥମ ଥର ପାଇଁ ଏତକୁ ବର୍ଣ୍ଣନା କରାଯାଇଥିଲା। କ୍ଲିଅର ହେଲା? ବୁଝିପାରିଲ ସମସ୍ତେ? ଆଧିରେ କେତେଟା ମନ୍ତ୍ରକୁ ମଧ୍ୟ ୟୁଜ୍ କରାଯାଇଥିଲା। ଆଧିରେ କ'ଣ ଯେମିତି ଆମର ଋଗ୍ବେଦରେ ମନ୍ତ୍ର ଥିଲା, ୟା ଦେହରେ ମନ୍ତ୍ର ମଧ୍ୟ କେତେଟା ପାଖରେ ମନ୍ତ୍ର ଥିଲା। ଏଇ ଯେଉଁ ମନ୍ତ୍ର ଥିଲା କାହାର ପୂଜା ପାଇଁ, କାହାର ଓର୍ସିପ୍ ପାଇଁ ପିଲାମାନେ ଏଇ ଯେଉଁ ଗାୟନ ହୁଏ, କେବଳ ଆ ଦେହରେ ଯେଉଁ ଥିଲା ସବୁତକ ଆମର କ'ଣ ସୂର୍ଯ୍ୟଦେବଙ୍କର ମାନେ ସନ୍ଙ୍କର ପୂଜା ପାଇଁ, ସୂର୍ଯ୍ୟଦେବଙ୍କର ଓର୍ସିପ୍ ପାଇଁ କେବଳ ଆମର ଏଥିରେ ମନ୍ତ୍ର ଥିଲା। ଯେଉଁ ମନ୍ତ୍ରକୁ କେବଳ ଉଲ୍ଲେଖ କରାଯାଇଥିଲା ସାମବେଦରେ, ସେ କେବଳ ସୂର୍ଯ୍ୟଦେବଙ୍କ ପୂଜା ପାଇଁ ଆମର କରିଥିଲେ। କ୍ଲିଅର ହେଲା? ବୁଝିପାରିଲ? ନୋଟ୍ ସରିଥିବ। ଏଇଠି ଆଉ ଗୋଟେ କଥା ଲେଖିଦେଉଛି ନା, ଚାଲ ଆଗକୁ ଯିବା। ଯେଉଁମାନେ ପଢ଼ନ୍ତି ଟେଲିଗ୍ରାମରେ ଜଏନ୍ କରିଯିବ ପିଲାମାନେ, ମୁଁ ବାର ବାର କହିବିନି କି ତମ ସମୟ ନେବିନି ହେଲା। ଯେଉଁ ପର୍ସନ୍ ମାନେ ଯେଉଁମାନେ ଆମର ସାମବେଦକୁ ରିଡ଼ିଂ କରିଥାନ୍ତି, ପର୍ସନ୍ ହୁ ରିସାଇଟ୍ସ, ଯେଉଁମାନେ ପଢ଼ିଥାନ୍ତି ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ମନେ ରଖିଥାଅ, ଉଦ୍ଗାତା ବୋଲି କୁହାଯାଏ। ସେଠି କ'ଣ କହୁଥିଲେ? ଯିଏ ଋଗ୍ବେଦ ପଢ଼ୁଥିଲେ ତାଙ୍କୁ ଆମେ ହୋତ୍ରୀ ବା ହୋତା ବୋଲି କହୁଥିଲେ। ଯେଉଁମାନେ ଏଠି ଆମର ରିସାଇଟ୍ କଲେ କାହାକୁ? ସାମବେଦକୁ ରିସାଇଟ୍ସ କଲେ, କାହାକୁ? ସାମବେଦକୁ ରିସାଇଟ୍ସ କଲେ, ତାଙ୍କୁ କହିଲେ ଆମେ ଉଦ୍ଗାତା ବୋଲି କହିଲେ ପିଲାମାନେ। ମନ୍ତ୍ର ଯେଉଁ ମନ୍ତ୍ର ତକ ଲେଖା ହେଇଛି, ଯାହା ସବୁ ଲେଖା ହେଇଥିଲା ସାମବେଦରେ, ତାକୁ ଯିଏ ପଢ଼ୁଥିଲା ପିଲାମାନେ, ମନ୍ତ୍ର of Samaveda whatever mention on the Samaveda, ଯିଏ ବି ପଢ଼ୁଥିଲେ ପିଲାମାନେ ତାଙ୍କୁ ଉଦ୍ଗତା ବୋଲି ଆମେ କହୁଥିଲେ ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ସାମବେଦ ବିଷୟରେ ପିଲାମାନେ ତମମାନେ ଏତିକି ଜାଣିବାର ଅଛି। ଦେନ୍ ଆମର କାହା କଥା ଲେଖିବା? ଯଜୁର୍ବେଦ କଥା ଦେଖିବା। କାହା କଥା ଦେଖିବା? ଯଜୁର୍ବେଦ କଥା ଦେଖିବା। ୟଜୁର୍ବେଦ କଥା ଆମେ ଦେଖିବା। କ୍ଲିୟର ହେଲା? କାହା କଥା ଦେଖିବା ନା ଯଜୁର୍ବେଦ ବା ୟଜୁର୍ବେଦ କଥା ଆମେ ଦେଖିବା। ସାର୍ ୟଜୁର୍ବେଦରେ କ'ଣ ହେଇଥିଲା? ଆପଣ ଆମକୁ ଋଗ୍ବେଦ ଏବଂ ସାମବେଦ କହିଲେ, ୟଜୁର୍ବେଦରେ କ'ଣ ହେଇଥିଲା? ଏଇ ଯେଉଁ ଜେଜୁର ୱାର୍ଡ ଦେଖୁଛ, ୟଜୁର ୱାର୍ଡ ଦେଖୁଛ, ଏଇ ଯେଉଁ ୟଜୁର ୱାର୍ଡ ଦେଖୁଛ, ୟାର ମାନେ କ'ଣ ପିଲାମାନେ? ୟାର ମିନିଂ ହେଉଛି ଯୋଜନା। ୟାର ମିନିଂ ଆଜି ଆମର ଯୋଜନା ମ୍ୟାଗାଜିନ୍ ପଢ଼ୁଥିବ, ଯେଉଁମାନେ UPSC OPSC preparation କରୁଥିବ ସେମାନେ ଯୋଜନା ମ୍ୟାଗାଜିନ୍ ପଢ଼ୁଥିବ ପିଲାମାନେ, ବା ଆମର ଯେଉଁ ସ୍କିମ୍ ଆସୁଛି ଯୋଜନା ବୋଲି କହୁଛେ, ଏଇ ଯଜୁରର ମାନେ ମଧ୍ୟ ପିଲାମାନେ ସେମ୍ ହେଉଛି ଯୋଜନା। ସେ ହେଉଛି କ'ଣ? ଯୋଜନା ପିଲାମାନେ, ବୁଝିପାରିଲ? ଯାହା ଆମର କ'ଣ ଯୋଜନା ଅଛି ବା ଆମକୁ କ'ଣ ଅଛି ଯଜ୍ଞ ୱାର୍ଡ ତମମାନେ ଶୁଣିଥିବ। ଯଜ୍ଞ କ'ଣ? ସେ ସମୟରେ ଯେଉଁ ଯୋଜନା କରାଯାଉଥିଲା ସେଥିପାଇଁ ଆମେ ଯଜ୍ଞର ୟୁଜ୍ କରୁଥିଲେ ବା ୱାର୍କ ଯାହା କରାଯାଉଥିଲା ପିଲାମାନେ ହେଲା। ଯେଟା ହେଉଛି ଗୋଟିଏ ମାତ୍ର ଏମିତି ଗୋଟିଏ ବେଦ, ଓନ୍ଲି ବେଦ ପିଲାମାନେ, ଏମିତି ଗୋଟିଏ ବେଦ ଯେଉଁଥିରେ କି କ'ଣ ଗଦ୍ୟ ପଦ୍ୟ ଅର୍ଥାତ୍ ଷ୍ଟାଞ୍ଜା ଏବଂ ପୋଏଟ୍ ଦୁଇଟା ଆକର ବ୍ୟବହାର କରାଯାଇଛି। ଷ୍ଟାଞ୍ଜାର ବ୍ୟବହାର କରାଯାଇଛି ଆଜ୍ ୱେଲ୍ ଆଜ୍ ପୋଏଟ୍ର ମଧ୍ୟ ବ୍ୟବହାର କରାଯାଇଛି। ଯଜୁର୍ବେଦରେ ଷ୍ଟାଞ୍ଜା ଏବଂ ପୋଏଟ୍ର ବ୍ୟବହାର କରାଯାଇଛି ପିଲାମାନେ। ଯିଏ ପଢ଼ନ୍ତି, ଯିଏ ରିସାଇଟ୍ସ କରନ୍ତି ପିଲାମାନେ, ଆମେ ତାଙ୍କୁ କ'ଣ କହିବା? ଯିଏ ଯଜୁର୍ବେଦକୁ ପଢ଼ନ୍ତି ତାଙ୍କୁ ଆମେ କ'ଣ କହିବା ପିଲାମାନେ? ଅଥୁର୍ବାୟୁ, ଅଥୁର୍ବାୟୁ ବୋଲି କହିବା। ଯେଉଁମାନେ ଆକୁ ରିସାଇଟ୍ସ କରିଥାନ୍ତି, ପଢ଼ିଥାନ୍ତି, ଆମେ ଅଥୁର୍ବାୟୁ ବୋଲି କହିବା। ସାର୍ ଆର ବ୍ରାହ୍ମୀଣ ଟେକ୍ସଟ ଥିବ, ଏହାର ବ୍ରାହ୍ମୀଣ ଟେକ୍ସଟ ମଧ୍ୟ ଥିବ। ଆର ବ୍ରାହ୍ମୀଣ ଟେକ୍ସଟ ଦୁଇଟା ହେଉଛି କ'ଣ? ତେତ୍ରିୟା, ଗୋଟେ ହେଉଛି ତେତ୍ରିୟା, ଆଉ ଗୋଟେ ହେଉଛି ଶତପଥ, ଆଉ ଗୋଟେ ହେଉଛି ଶତପଥ। ଗୋଟେ ତେତ୍ରିୟା ଆଉ ଗୋଟେ ହେଉଛି ପିଲାମାନେ ଶତପଥ। ଏଇଟା ହେଉଛି ବ୍ରାହ୍ମଣମାନଙ୍କ ଦ୍ୱାରା ସିମ୍ପ୍ଲିଫାଏଡ୍ ଭର୍ସନରେ ଲେଖା ହେଇଥିଲା। ଯଜୁର୍ବେଦରୁ ପିଲାମାନେ ଏତିକି କ୍ୱେଶ୍ଚିନ୍ ଆସିଥାଏ ପିଲାମାନେ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଜଲ୍ଦି ଜଲ୍ଦି ଖାତାରେ ଉଠାଅ, ଦେନ୍ ଆମେ ଆଗକୁ ଯିବା ଏବଂ ଆଗକୁ ଯାଇକି ଦେଖିବା ଯେଉଁଟା ସବୁଠାରୁ ନୂଆ ବେଦ ବୋଲି ଆମେ କହିବା, ନୁଏଷ୍ଟ ବେଦ ଆମେ ଯାହାକୁ କହିବା, ସେଇଟା ହେଉଛି ଅଥର୍ବ ବେଦ ପିଲାମାନେ। ଏଥିରେ କ'ଣ ଲେଖା ହେଇଛି, ଯାହା ଯାହା ବି କ୍ୱେଶ୍ଚିନ୍ ଆସୁଛ ସେସବୁ ବାବଦରେ ଆମେ ଲେଖିବା। ବୁଝିପାରିଲ? ରିସାଇଟ୍ସ କିଏ କରିଥାଏ? ଯଜୁରର ମାନେ କ'ଣ? ଯେଉଁ ବେଦ, ଗୋଟିଏ ମାତ୍ର ବେଦ ଆମ ଚାରିଟା ବେଦ ଭିତରେ ଯେଉଁଥିରେ ପୋଏଟ୍ର ବ୍ୟବହାର କରିଛି, ଗଦ୍ୟ ପଦ୍ୟ, କାହାର? ଗଦ୍ୟ ଏବଂ ପଦ୍ୟର ଦୁଇଟାକ ବ୍ୟବହାର କରାଯାଇଛି, ଗଦ୍ୟ ଏବଂ ପଦ୍ୟର ଦୁଇଟାକର ବ୍ୟବହାର କରାଯାଇଛି ଆମର, ସେଇଟା ହେଉଛି ଯଜୁର୍ବେଦ। ଲେଖି ସାରିବଣି? ଆମେ ଏବେ ଯିବା ଲାଷ୍ଟ ବେଦ ଯେଉଁଟାକୁ କୁହାଯାଏ, କ'ଣ କୁହାଯାଏ ପିଲାମାନେ? ଅଥର୍ବ ବେଦ ବୋଲି କୁହାଯାଏ। ଅଥର୍ବ ଅଥର୍ବ ବେଦ ବୋଲି ପିଲାମାନେ କହିଥାଏ। ଅଥର୍ବ ବେଦଟା କ'ଣ ହେଉଛି? ସବୁଠାରୁ ନ୍ୟୁଏଷ୍ଟ ବେଦ, ସବୁଠାରୁ ନୂଆ ଲେଖାଯାଇଥିବା ବେଦ, newest Veda among all, newest Veda among all। ସବୁ ବେଦ ମଧ୍ୟରେ ଏଇଟା ହେଉଛି ସର୍ବନୂତନ, ସର୍ବପୁରାତନ ନୁହେଁ ପିଲାମାନେ, ସର୍ବନୂତନ ବେଦ ଯେଉଁଟା ଆମର ବର୍ଣ୍ଣନା କରାଯାଇଛି ପିଲାମାନେ। ଏଥିରେ ପିଲାମାନେ ଆଉ ଗୋଟେ କୋଶ୍ଚିନ୍ ଆସିଥାଏ, କେଉଁ ବେଦରେ ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ କଥାକୁ ବର୍ଣ୍ଣନା କରାଯାଇଛି? ମନେ ରଖିଥା, ଅଥର୍ବ ବେଦରେ ପିଲାମାନେ ଆମର କ'ଣ ବ୍ଲାକ୍ ମ୍ୟାଜିକ୍ କଥା, କଳା ଯାଦୁ କଥା, ବ୍ଲାକ୍ ମ୍ୟାଜିକ୍ କଥାକୁ ବର୍ଣ୍ଣନା କରାଯାଇଛି। ତା ସହିତ ଆୟୁର୍ବେଦିକ ଚିକିତ୍ସା କଥା, ଆୟୁର୍ବେଦିକ ଚିକିତ୍ସା କଥା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଆମର ଯେଉଁ ଏଥିକ୍ସ ଅଛି, ଏଥିକ୍ସ କଥାକୁ ଏଥିରେ ବର୍ଣ୍ଣନା କରାଯାଇଛି। ଫିଲୋସଫିକ୍ ବା ଦାର୍ଶନିକ କଥାକୁ, ଫିଲୋସଫିକ୍ କଥାକୁ ଏଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। କଳା ଯାଦୁ ସହିତ, କଳା ମ୍ୟାଜିକ୍ ସହିତ, କଳା ଯାଦୁ ସହିତ ଆୟୁର୍ବେଦିକ କ୍ଷେତ୍ରରେ, ଏଥିକ୍ସ କ୍ଷେତ୍ରରେ, ଫିଲୋସଫି କ୍ଷେତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯିଏ ଆକୁ ପଢ଼ିଥାନ୍ତି, ଯେଉଁମାନେ ପର୍ସନ୍ ଯିଏ ରିସାଇଡ୍ସ କରିଥାଏ, ଯିଏ ପଢ଼ିଥାଏ, ତାକୁ ଆମେ ସିଧା କ'ଣ କହିଥାଏ? ବ୍ରହ୍ମା ବୋଲି କହିଥାଏ ବା କ'ଣ କହିଥାଏ? ବ୍ରହ୍ମା ବୋଲି ପିଲାମାନେ ଆମେ କହିଥାଏ। ପିଲାମାନେ, ତମମାନଙ୍କ ମନରେ କୋଶ୍ଚିନ୍ ଆସିବ, ଲାଷ୍ଟ କୋଶ୍ଚିନ୍ କ'ଣ ପଚାରିବ? ବ୍ରାହ୍ମୀଣ ଟେକ୍ସଟ କ'ଣ ଥିଲା ଆ ଭିତରେ? ବ୍ରାହ୍ମୀଣ ଟେକ୍ସଟ, ବ୍ରାହ୍ମୀଣ ଟେକ୍ସଟ ମାନେ ପିଲାମାନେ ସିମ୍ପ୍ଲିଫାଏଡ୍, ବେଦର ସିମ୍ପ୍ଲିଫାଏଡ୍ ଭର୍ସନକୁ ଆମେ କହିଥାଏ ବ୍ରାହ୍ମୀଣ ଟେକ୍ସଟ ବୋଲି କହିଥାଏ। ଆର କହିଛେ ଗୋପଥ ବ୍ରାହ୍ମୀଣ, ଆର ଯିଏ ଲେଖିଛି, ଯାହା ଲେଖା ହେଇଛି ଗୋପଥ ବ୍ରାହ୍ମୀଣ ଲେଖାଯାଇଛି। ସିମ୍ପ୍ଲିଫାଏଡ୍ ଭର୍ସନ ହେଉଛି ଗୋପଥ ବ୍ରାହ୍ମଣୀ, ଅଥର୍ବ ବେଦର ଆମ ବର୍ଣ୍ଣନା କରାଯାଇଛି ପିଲାମାନେ। ବୁଝିପାରିଲ? କ୍ଲିଅର ହେଲା? ଇଏ ଥିଲା ଆମର ଚାରିଟା ବେଦ ବିଷୟରେ ତମମାନେ ଯାହା ଯାହା ଜାଣିବା କଥା, ପରୀକ୍ଷା ଆସୁଥିବା ଦୃଷ୍ଟିରୁ ତମମାନଙ୍କ ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ, କୌଣସିଥିରେ ସ୍କିପ୍ ହେଇନି ପିଲାମାନେ, ହେଲା? ଆ ବାହାରକୁ କୋଶ୍ଚିନ୍ ଯିବ ନାହିଁ। ତମମାନେ କିଛି ନିଶ୍ଚିନ୍ତରେ ପଢ଼ି ଚାଲ, ବିଶ୍ୱାସ ଭରସା ରଖ ସୌମ୍ୟ ସାର୍ଙ୍କ ଉପରେ। ସୌମ୍ୟ ସାର୍ ତମ ସହିତ ସବୁବେଳେ ସବୁ ସମୟରେ ଅଛନ୍ତି। କ୍ଲିଅର ହେଲା? ତାପରେ ସୋର୍ସ ବିଷୟରେ ସାର୍ ଆପଣ ଆଉ ଗୋଟେ କ'ଣ କହିଥିଲି ତମମାନଙ୍କୁ କହିଲେ, ମୁଁ ତମମାନଙ୍କୁ ଅରିୟନକ କଥା କହିଥିଲି। ଦେଖ, ଚାରିଟା ବେଦ ଯେଉଁ ସୋର୍ସ କଥା କ'ଣ କହିଥିଲି ଦେଖ। ଏଇଠି ଦେଖ, କ'ଣ କହିଥିଲି? 4 ନମ୍ବରରେ ମୁଁ ତୁମକୁ ଆର୍ଯ୍ୟନକ କଥା କହିଥିଲି। ଆର୍ଯ୍ୟନକ କଥା କହିଥିଲି ନା ନାହିଁ ପିଲାମାନେ? ସେ ଆର୍ଯ୍ୟନକ କଥାକୁ ଆମେ ଦେଖିବା। ଏବେ କ'ଣ ଦେଖିବା? ଆର୍ଯ୍ୟନକ କଥାକୁ ଆମେ ଦେଖିବା। ଏବେ ହେଡ଼ିଂ ଦେବ ପିଲାମାନେ, ଆର୍ଯ୍ୟନକ କଥାକୁ ଆମେ ଦେଖିବା। ଆର୍ଯ୍ୟନକ କଥାକୁ ଦେଖିବା। ଏଇ ଯେଉଁ ଆର୍ଯ୍ୟନକ କଥା ଆସିଛି ପିଲାମାନେ, ଆରଣ୍ୟକରୁ ଆମର କୋଉଥିରୁ ଆସିଛି ବୋଲି ଆର୍ଯ୍ୟନକ ୱାର୍ଡଟା ଯେଉଁ ଆସିଛି ପିଲାମାନେ, ଏଇ ୱାର୍ଡଟା କୋଉଠୁ ଆସିଛି? ଅରଣ୍ୟ। କୋଉଠୁ ଆସିଛି ପିଲାମାନେ? ଆମ ଓଡ଼ିଆରେ ପିଲାମାନେ ଗୋଟେ ୱାର୍ଡ ଅଛି ଅରଣ୍ୟ। କୋଉ ୱାର୍ଡ ଆସିଛି? ଅରଣ୍ୟ ବୋଲି ଆମେ କହିଥାଉ। ଅରଣ୍ୟର ମାନେ କ'ଣ? ଜଙ୍ଗଲ। ଜଙ୍ଗଲ ମାନେ ଅରଣ୍ୟ ବା ଫରେଷ୍ଟ ୱାର୍ଡରୁ, ଅରଣ୍ୟ ୱାର୍ଡରୁ ଆମେ ଏଇ ଅରଣ୍ୟକରୁ ଆସିଛି ପିଲାମାନେ। ଏଇଟା କ'ଣ? ଏଇଟା ଯେଉଁ ଟେକ୍ସଟ ପିଲାମାନେ ଥିଲା, ଗୋଟେ ବେଦିକ ପିରିୟଡ଼ ଏମିତି ଗୋଟିଏ ଟେକ୍ସଟ ଥିଲା ଯେଉଁଥିରେ କି କୋଉଥିରୁ ଆସିଥିଲା ନା ଜଙ୍ଗଲରୁ ବସିକି ପିଲାମାନେ, ଜଙ୍ଗଲରେ ବସିକିରି ଏଇଟା ଆସିଥିଲା। ଆମର କୋଉଠୁ ଆସିଥିଲା? ଇଭାଲୁଏଟେଡ୍ ଇନ୍ ଫରେଷ୍ଟ। ଏମିତି ଗୋଟେ ପିଲାମାନେ ଟେକ୍ସଟ ଥିଲା ବେଦିକ ପିରିୟଡ଼ର, ଯାହାକୁ ଇଭାଲୁଏସନ୍ ବା ଇଭାଲୁଏଟ୍ ଲେଖାଯାଇଥିଲା ମଧ୍ୟ କୋଉଠାରେ? ଆମର ଫରେଷ୍ଟ ଇଭାଲୁଏଟ୍ କରାଯାଇଥିଲା। ଆ ଦେହରେ କେତେଟା ସାର୍ ଅଛି ନା କେତେଟା ଅଛି ନା ସାତଟା। ଟୋଟାଲ ଆମର ସାତଟା ଆର୍ଯ୍ୟନକ ଅଛି, ସାତଟା ଅରିୟନକ ଅଛି, ସାତଟା ଅରିୟନକ ଅଛି ବୋଲି ମନେ ରଖିଥାଉ ପିଲାମାନେ। କ୍ଲିୟର ହେଲା? ଦେନ୍ ଆସିବ ଆମେ କ'ଣ? ଅରିୟନକ ପରେ ତମମାନଙ୍କୁ ଯାହା ଯାହା ବି ପଚାରିବ, ଅରିୟନକ କେତେଟା ଅଛି ନା ସାତଟା ଅରିୟନକ ଅଛି। ଦେନ୍ ଆସିବ ଉପନିଷେଦ। ଦେନ୍ ଆମେ କ'ଣ ଆସିବ? ଉପନିଷେଦ ପିଲାମାନେ ଆସିବ। କ'ଣ ଆସିବ? ଉପନିଷେଦ। ଅରିୟନକ ପରେ ଉପନିଷେଦ ବୋଲି ଆସିବ। ଉପନିଷେଦ ମାନେ କ'ଣ ପିଲାମାନେ? ଉପର ଦୁଇଟା ୱାର୍ଡ ପିଲାମାନେ ଆସିଛି, ଉପ ଡଟ୍ ନିଷେଧ, ଉପ ଡଟ୍ ନିଷେଧ ପିଲାମାନେ, ପ୍ଲସ୍ ନିଷେଧ। ଯଦି ସନ୍ଧି ବିଚ୍ଛେଦ କରୁଛେ ଆମେ ଦେଖିପାରିବା ଉପଯୁକ୍ତ ନିଷେଧ। ଉପ ମାନେ ପିଲାମାନେ କ'ଣ ନା ଉପର ମାନେ ହେଉଛି ନିୟର ବାଇ ବା ନିକଟରେ ବସିକିରି, ନିକଟରେ ବସିକିରି। ନିଷେଧର ମାନେ ପିଲାମାନେ ଟୁ ସିଟ୍, ନିକଟରେ ବସିକିରି ଯେଉଁ ଜ୍ଞାନକୁ ଆହରଣ କରାଯାଇଥାଏ, ଯେଉଁ ଜ୍ଞାନକୁ ଆହରଣ କରାଯାଇଥାଏ, knowledge which was gained by sitting near by their teacher। ମାନେ ଆମର ଯେଉଁ ଫିଜିକାଲ ଯେମିତି ଆମର କ୍ଲାସ୍ ହେଇଥାଏ ଫିଜିକାଲ କ୍ଲାସରୁମ୍ରେ, ସେଇଭଳି ଭାବରେ ଗୁରୁଙ୍କ ନିକଟରେ ବସିକି, ଗୁରୁଙ୍କ ନିକଟରେ ବସିକି ଯେଉଁ ଜ୍ଞାନକୁ ଆହରଣ କରାଯାଇଥାଏ ତାକୁ ଆମେ ଉପନିଷେଦ ବୋଲି ପିଲାମାନେ କହିଥାଏ। ଲେଖିପାରିବ ମଧ୍ୟ definition, knowledge which was gained by sitting nearby teacher। ଗୁରୁଙ୍କ ସମ୍ମୁଖରେ ବା ଗୁରୁଙ୍କ ପାଖରେ ବସିକରି ଶିଖାଯାଉଥିବା ଜ୍ଞାନକୁ ଆମେ କ'ଣ କହିଥାଏ? ଉପନିଷଦ ବୋଲି କହିଥାଏ ପିଲାମାନେ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଏତିକି ନୋଟ୍ କର, ଦେନ୍ ଆମେ ଉପନିଷଦ ବିଷୟରେ ଅଧିକ କିଛି ଜାଣିବା।
ଯିବା। ଉପନିଷଦ ସରିଲା। ଉପନିଷଦ ପାଇଁ ଉପନିଷଦ ସରିନି ପିଲାମାନେ, ଉପନିଷଦ ଡେଫିନେସନ୍ ଲେଖିଦେଇଥିବ। ତାପରେ ଆମେ କ'ଣ ଲେଖିବା? ଆମର ଟୋଟାଲ କେତେଟା ଉପନିଷଦ ଅଛି? ତମ ମନରେ କ୍ୱେଶ୍ଚିନ୍ ଆସିବ, ସାର୍ ଟୋଟାଲ କେତେଟା ଅଛି? ନା ଟୋଟାଲ ଆମେ ଆର୍ୟନାକ ଦେଖିଥିଲେ 7ଟା। ଆଦେ ଟୋଟାଲ କେତେଟା ଉପନିଷଦ ଅଛି ପିଲାମାନେ? 108 ଗୋଟି ଉପନିଷଦ ଅଛି। କେତେଟା ଉପନିଷଦ? 108 ଗୋଟି ଉପନିଷଦ ଆମର ବେଦିକ ସିଭିଲାଇଜେସନରେ ବେଦିକ ପିରିୟଡ଼ରେ ବର୍ଣ୍ଣନା କରାଯାଇଥିଲା ପିଲାମାନେ, ଯେଉଁଥିରେକୁ 12ଟା ଉପନିଷଦ, 108ଟା ଅଛି, କିନ୍ତୁ 108ଟାରୁ ପିଲାମାନେ ମନେ ରଖିଥାଅ 12 ଗୋଟି ଉପନିଷଦ, 12 ଗୋଟି ଉପନିଷଦକୁ ଆମର ପ୍ରମାଣ ଅଛି। 12ଟା ଉପନିଷଦର ଆମର ପ୍ରମାଣ କରାଯାଇଛି, ଆଉ ବାକି ସବୁକୁ ପ୍ରମାଣ କରାଯାଇନି। ସେଥିରୁ ସବୁଠାରୁ ଆମର ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଗୋଟାକୁ ବାର ବାର ଏକ୍ଜାମରେ ଗୋଳେଇ ଘାଣ୍ଟିକିରି ପିଲାମାନେ ପଚାରିଥାଏ, ସେଇଟା କ'ଣ ସାର୍? ନା ଆମର ସତ୍ୟମେବ ଜୟତେ ଯେଉଁ ନାରା ଅଛି ପିଲାମାନେ, ଯେଉଁ ନାରା ଅଛି ସତ୍ୟମେବ ଜୟତେଟା ଯେଉଁ ୱାର୍ଡ଼ ଅଛି, ସେଇଟା କେଉଁଥିରୁ ପିଲାମାନେ ଆସିଛି? ମୁଣ୍ଡକ ଉପନିଷଦରୁ ଆସିଛି ପିଲାମାନେ, ମୁଣ୍ଡକୋପନିଷଦରୁ ଆସିଛି। କ'ଣଟା ଆସିଛି ସାର୍? ନା ସତ୍ୟମେବ ଜୟତେର ନାରା ଯେଉଁ ଥିଲା, ସତ୍ୟମେବ ଜୟତେ କୋଉଠୁ ଆସିଛି? ମୁଣ୍ଡକ ଉପନିଷଦରୁ ଆସିଛି ପିଲାମାନେ। ସେକେଣ୍ଡରେ କ'ଣ ଆସିବ? ସେକେଣ୍ଡରେ ଆଉ ଗୋଟେ କ'ଣ ପଚାରିଥାଏ? ସେକେଣ୍ଡରେ ପଚାରିଥାଏ ସତ୍ୟ ଶିବମ ସୁନ୍ଦରମ, ଯେଉଁ କଥା ଲେଖା ହେଇଛି ଆମର ସତ୍ୟମ ଶିବମ ସୁନ୍ଦରମ, ସେଇଟା କୋଉଥିରୁ ଆସିଛି ପିଲାମାନେ? ମାଣ୍ଡୁକ ଉପନିଷଦରୁ ଆସିଛି। କୋଉଥିରୁ? ମାଣ୍ଡୁକ ଉପନିଷଦରୁ ଆସିଛି। କ'ଣ ଆସିଛି ସାର୍? ନା ସତ୍ୟମ ଶିବମ ସୁନ୍ଦରମ, ସତ୍ୟମ ଶିବମ ସୁନ୍ଦରମ। ବୁଝିପାରିଲା ନା ନାହିଁ? ମୁଣ୍ଡକ ଉପନିଷଦ, ମାଣ୍ଡୁକ ଉପନିଷଦ। ଆଉ ଗୋଟେ କଥା ତମମାନଙ୍କୁ ଥାର୍ଡରେ ପଚାରିଥାଏ, କୋଉଟା? ଆମର ଯୋଉ ନଚିକେତା ଏବଂ ଯମରାଜଙ୍କ କଥାକୁ କୋଉଥିରେ ବର୍ଣ୍ଣନା କରାଯାଇଛି? ନଚିକେତା ଯୋଉ ଡିବେଟ୍ ହେଇଥିଲା ତାଙ୍କ ମଧ୍ୟରେ, ନଚିକେତା ଏବଂ ଯମରାଜଙ୍କ କଥା ତମମାନେ ଅଷ୍ଟମ, ନବ, ସପ୍ତମ, ଅଷ୍ଟମ ନା ନବମ କ୍ଲାସରେ କୋଉଥିରେ ଗୋଟେ ବହିରେ ତମମାନେ ପଢିଥିବ, ହେଲା। ସେଥିରେ ଯୋଉ ସେଇଟା କୋଉଥିରୁ ଆସିଛି ପିଲାମାନେ? ଆମର କଠୋପନିଷଦରୁ। କଠୋପନିଷଦରୁ କ'ଣ ଆସିଛି? Description debate of Yamraj and Nachiketa. Yamraj ଏବଂ ନଚିକେତାଙ୍କ ମଧ୍ୟରେ ହେଇଥିବା ଯେଉଁ ତର୍କ ବିତର୍କ ହେଇଥିଲା, ତାକୁ ଆମେ କଠୋପନିଷଦରୁ ଆଣିଛେ ବା ବର୍ଣ୍ଣନା କରାଯାଇଛି। ସତ୍ୟମ ଶିବମ ସୁନ୍ଦରକୁ ମାଣ୍ଡୁକ ଉପନିଷଦରେ ବର୍ଣ୍ଣନା କରାଯାଇଛି, ସତ୍ୟମ ଜୟତକୁ ମୁଣ୍ଡକ ଉପନିଷଦରେ ବର୍ଣ୍ଣନା କରାଯାଇଛି। ଆମର ଉପନିଷଦ କେତେଟା ଅଛି? 108 ଗୋଟି ଉପନିଷଦ ଅଛି, ଯେଉଁଥିରେକୁ 12ଟା ଉପନିଷଦକୁ ଆମେ ପ୍ରମାଣ ପାଇଛେ, ଯାହାର ଆମେ ପ୍ରମାଣ ବା ପାଇଛେ ଆମେ। ବୁଝିପାରିଲ? କ୍ଲିୟର ହେଲା? ଜଲ୍ଦି ଜଲ୍ଦି ଖାତାରେ ଉଠାଅ। ଦେନ୍ ଆମର ଯେଉଁଟା ସୋର୍ସ ଥିଲା ସେସବୁକୁ ସରିଲା। ଏବେ ଆମେ what are the geographical feature of Vedic period ସେଇଠୁ ସବୁ ଆମେ ଦେଖିବା। କ'ଣ ଭୌଗୋଳିକ ବିଶେଷତା ଥିଲା ପିଲାମାନେ, କେଉଁଥର ବେଦିକ ପିରିୟଡ଼ରେ କ'ଣ ଭୌଗୋଳିକ ବିଶେଷତା ଥିଲା ସେସବୁ ବାବଦରେ ଆମେ ଏବେ ଦେଖିବା। ଟୋଟାଲ ବେଦିକ ପିରିୟଡ଼କୁ ଆମେ ସାରିବା, ଦେନ୍ ନେକ୍ସଟ କ୍ଲାସରେ ଆମେ ଯେମିତି ହିଷ୍ଟୋରିକ ପିରିୟଡ଼ କଥା ଆରମ୍ଭ କରିବା, 600 ବିସିରୁ ଅନୱାର୍ଡ଼ କ'ଣ କ'ଣ ହେଇଥିଲା ସେସବୁ ବାବଦରେ ଆମେ ଦେଖିବା ପିଲାମାନେ। ଜଲ୍ଦି ଜଲ୍ଦି ତାକୁ ନୋଟ୍ କର, ଯିବା ଆମେ ଆଗକୁ। ଚାଲ ଲେଖ ପିଲାମାନେ, Geographical feature of Vedic period. କୋଉଥିର? ବେଦିକ ପିରିୟଡ଼ର ବା ବୈଦିକ କାଳର ଆମର ଭୌଗୋଳିକ ବିଶେଷତ୍ୱ, ଭୌଗୋଳିକ ଜିଓଗ୍ରାଫିକାଲ ଫିଚର କ'ଣ କ'ଣ ଥିଲା ସେ ବାବଦରେ ପିଲାମାନେ ଆମେ ଟିକେ ଦୃଷ୍ଟି ନିକ୍ଷେପ କରିବା। ଭୌଗୋଳିକ ବିଶେଷତା ସାର୍ କ'ଣ ଥିଲା? ଯଦି ଆମେ ଭୌଗୋଳିକ ବିଶେଷତା କଥା ଦେଖୁଛେ ପିଲାମାନେ, ଇନିସିଆଲି ଆରିୟନ ମାନେ କ'ଣ ଥିଲେ? ସପ୍ତ ସିନ୍ଧୁ ଏରିଆରେ ଥିଲେ, ସିନ୍ଧୁ ଏରିଆରେ ବା ଇଣ୍ଡସ୍ ରିଭର ଏରିଆରେ ଥିଲେ। ବୁଝିପାରିଲା ନାହିଁ? ତାହେଲେ କ'ଣ ହେବ? ସେଠି ଇଣ୍ଡସ୍ ଥିବ, ତା ଦେହରେ କ'ଣ ଥିବ? ଇଣ୍ଡସ୍ ଥିବ ପିଲାମାନେ, ସରସ୍ୱତୀ, ଭିସ୍ତାରା, ଏସବୁ ଗୁଡ଼ାକ ଆମର ସବୁ ଜାଗାରେ ସେଭେନ୍। ଏମାନେ କେଉଁଠାରେ ଥିଲେ ନା ସପ୍ତ ସିନ୍ଧୁ ପାଖରେ ଥିଲେ। କେଉଁମାନେ ଥିଲେ? ସପ୍ତ ସିନ୍ଧୁ ଏରିଆରେ ଥିଲେ ଏମାନେ, ସପ୍ତ ସିନ୍ଧୁ ଏରିଆରେ ଥିଲେ। ସପ୍ତ ସିନ୍ଧୁ ଏରିଆ କଥା ଯଦି ଦେଖିବା କ'ଣ କ'ଣ ସାର୍ ଆସିବ ସପ୍ତ ସିନ୍ଧୁ ମଧ୍ୟରେ? ଇଣ୍ଡସ୍ ଆସିଲା ପ୍ରଥମ ଆଙ୍କର, ଯେଉଁଟା ତାଙ୍କର ମେନ୍ ରିଭର ଥିଲା। ସେକେଣ୍ଡ ଆସିବ ଆମର କ'ଣ? ସରସ୍ୱତୀ, ସବୁଠାରୁ ପବିତ୍ର ନଦୀ, ମୁଁ ତମମାନଙ୍କୁ ଆଗୁଆ କହିଦେଇଛି ସରସ୍ୱତୀ। ସାର୍ 3 ନମ୍ବର କିଏ ଆସିବ? 3 ନମ୍ବର ଆସିବ ବିତାସ୍ତା, 3 ନମ୍ବର ଆସିବ ବିତାସ୍ତା। ଏଇଟା କାହାର ଓଲ୍ଡ ନେମ୍ ପିଲାମାନେ ଜାଣିଛ? ଝେଲମ, ଆମର ଝେଲମ ନଦୀ ଯେଉଁ ଅଛି, ଝେଲମ ରାବି ବ୍ୟାସ ଯେଉଁ ଅଛି, ଝେଲମ ନଦୀର ଝେଲମର ଓଲ୍ଡ ନେମ୍, ଝେଲମର ପିଲାମାନେ ଏଇଟା ହେଉଛି ପୁରୁଣା ନା। ସାର୍ 4 ନମ୍ବରରେ କ'ଣ ନା 4 ନମ୍ବର କଥା ଦେଖିବା ଯଦି ପୁରୁଷାଣୀ, ବିତାସ୍ତା ପୁରୁଷାଣୀ, ପୁରୁଷାଣୀ, ପୁରୁଷାଣୀ କାହାର? ରାବି ନଦୀର ପୁରୁଣା ନା, ରାବି ନଦୀର ପୁରୁଣା ନା। 5 ନମ୍ବରରେ ଆସିବ ବିପାସା, ବିପାସା, ବିପାସା ସାର୍ କାହା ନାଁ? ବ୍ୟାସର ପୁରୁଣା ନା, ବ୍ୟାସ ନଦୀର ପୁରୁଣା ନା। ସାର୍ 6 ନମ୍ବରରେ କିଏ ଆସିବ? 6 ନମ୍ବରରେ ଆସିବ ଶତୃତ୍ରୀ, ଶତୁତ୍ରୀ। ଏଟା କାହାର ନା ସତଲେଜର ପୁରୁଣା ନାଁ। ଏଟା କାହାର ନାଁ? ପୁରୁଣା ନାଁ, ସତଲେଜର ପୁରୁଣା ନାଁ। ସାର୍, 7 ନମ୍ବର କିଏ ଆସିବ? 7 ନମ୍ବର ଆମ ଆସିବ ଅସ୍କିନି। ଅସ୍କିନ ସାର୍ କାହାର ପୁରୁଣା ନାଁ ନା ଚେନାବର ପୁରୁଣା ନାଁ। ହେଲା, ଏଇ ସାତଟା ଯାକ ନଦୀ ଯୋଉଟାରେ ମିଶିଥିଲେ, a place where seven river meet, ତାକୁ ଆମେ କ'ଣ ସେମାନେ କହୁଥିଲେ? ସପ୍ତ ସିନ୍ଧୁ ପିରିୟଡ଼ ବୋଲି କହୁଥିଲେ। ତାଙ୍କ ସମୟରେ ଏଇ ସାତଟା ଯାକ ନଦୀ ଗୋଟେ ଜାଗାରେ ଥିଲେ, ସେମାନଙ୍କୁ ଆମେ ସପ୍ତ ସିନ୍ଧୁ ଏରିଆ ବୋଲି ଆମେ କହୁଥିଲେ ପିଲାମାନେ। କ୍ଲିୟର ହେଲା? ବୁଝିପାରିଲ କି ସମସ୍ତେ? ଏଇ ନଦୀର ନାଁ ଗୁଡ଼ାକ, ପୁରୁଣା ନାଁ ଗୁଡ଼ାକ ତମମାନେ ମଧ୍ୟ ମନେ ରଖିବ ପିଲାମାନେ। ଏଇଟା ହେଉଛି ତାଙ୍କର ଭୌଗୋଳିକ ବିଶେଷତା ଥିଲା। ଯିବା ଆଗକୁ ଚାଲ। ତାପରେ ଆମେ ଇକୋନୋମି କଥାକୁ ଦେଖିବା, ତାଙ୍କର ଅର୍ଥନୀତି କଥାକୁ ଦେଖିବା। କ'ଣ ତାଙ୍କର ଇକୋନୋମି ଥିଲା, ଅର୍ଥନୀତି କ'ଣ ପିଲାମାନେ, ତାଙ୍କ ସମୟରେ ଅର୍ଥନୀତି କ'ଣ ଥିଲା ସେସବୁକୁ ଦେଖିବା। ଅର୍ଥନୀତି କାହା ଉପରେ ପିଲାମାନେ? ଆମର ଯେଉଁ ଅର୍ଥନୀତି କାହା ଉପରେ ହେଉଥିଲା? ତାଙ୍କର ମେନ୍ କାମ ଥିଲା, ମୁଁ ତମମାନଙ୍କୁ ଆଗରୁ କହିଛି, କୃଷି ଏବଂ ପଶୁପାଳନ ଥିଲା। ତାହେଲେ ଅର୍ଥନୀତି କାହା ଉପରେ ହେଉଥିବ? କାହା ଉପରେ ନା based on agriculture and animal husbandry. Agriculture ଏବଂ ଆନିମଲ୍ ହଜବେଣ୍ଡାରୀ ଉପରେ ତାଙ୍କର ଅର୍ଥନୀତିଟା ସମ୍ପୂର୍ଣ୍ଣ ରୂପରେ କ'ଣ ହେଉଥିବ ଥିବ ପିଲାମାନେ। ତାପରେ ଯେହେତୁ ଆମର ଆନିମଲ୍ ହଜବେଣ୍ଡାରୀ କରୁଥିଲେ, କ'ଣ କ'ଣ ହେଉଥିବ? କ୍ଷୀର ଆସୁଥିବ ନିଶ୍ଚିନ୍ତ ପିଲାମାନେ, କ୍ଷୀର ଆସୁଥିବ। କ୍ଷୀର ଆସିଲେ ଘିଅ ମଧ୍ୟ ଆସୁଥିବ ପିଲାମାନେ, ଆଉ ମିଟ୍ ମଧ୍ୟ କିଛି ମାତ୍ରାରେ ମିଳୁଥିବ ପିଲାମାନେ, ଯେଉଁ ଡୋମେଷ୍ଟିକ୍ ଆନିମଲ୍ ଥିଲେ ସେମାନଙ୍କୁ ମାରିକିରି, ବୁଝିପାରିଲା ମାନେ? ଏବଂ ଆଙ୍କ ଭିତରେ ଯେଉଁ ଗାଈମାନେ ଥିଲେ, ସବୁ ଗାଈମାନେ ଥିଲେ, ଏମାନଙ୍କର ସବୁଠାରୁ ହୋଲି ଆନିମଲ୍ ବୋଲି ବା ପବିତ୍ର ପଶୁ ବୋଲି ଆମର ବର୍ଣ୍ଣନା କରାଯାଇଛି। କେଉଁଥିରେ? ଋଗ୍ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଯାହାକୁ ଗାଈ ଋଗ୍ବେଦରେ ସବୁଠାରୁ ଯାହା ପାଖେ ଗାଈ ଥିଲା ସେ ସବୁଠାରୁ କ'ଣ ଥିଲା? ଧନୀ ଥିଲା ବା ରିଚ୍ ପର୍ସନ୍ ପିଲାମାନେ ଥିଲା। ଯାହା ପାଖେ ଗାଈ ଥିଲା ସେ ସବୁଠାରୁ କ'ଣ ରିଚ୍ ପର୍ସନ୍ ଥିଲା ପିଲାମାନେ, ବୁଝିପାରିଲ? ଆଉ ଏମାନଙ୍କୁ କ'ଣ କହୁଥିଲେ? ଗାଈମାନଙ୍କୁ ଆମେ ଏଇ ବର୍ଣ୍ଣନା କରାଯାଇଛି, ଗୋମାତା ରୂପରେ ବର୍ଣ୍ଣନା କରାଯାଇଛି, ଗୋମାତା ରୂପରେ ବର୍ଣ୍ଣନା କରାଯାଇଛି। ଆଉ ଯେଉଁ ଝିଅମାନେ ଥିଲେ ବା ନିଜର ଡଟର ମାନେ ଯେଉଁମାନେ ଥିଲେ, ଡଟରମାନଙ୍କୁ ପିଲାମାନେ କ'ଣ କେଉଁ ରୂପରେ ବର୍ଣ୍ଣନା କରାଯାଇଛି ନା ଦୋହିତ୍ରୀ ବୋଲି ବର୍ଣ୍ଣନା କରାଯାଇଛି। ମନେ ରଖିଥାଅ ଏଇ କିଛିଟା କଥା, ଦୋହିତ୍ରୀ ବୋଲି ବର୍ଣ୍ଣନା କରାଯାଇଛି ଏବଂ ଗୋମାତାମାନଙ୍କୁ ଆମର ଗୋମାତା ରୂପରେ, ଗାଈମାନଙ୍କୁ ଗୋମାତା ରୂପରେ ବର୍ଣ୍ଣନା କରାଯାଇଛି। ଏଇଟା ଥିଲା ଇକୋନୋମି କାହା ଉପରେ ନା ଏଗ୍ରିକଲଚର ଉପରେ ବର୍ଣ୍ଣନା କରାଯାଇଛି। ଆଉ ଯାହା ଯାହା ଏକ୍ସଟ୍ରା କହିଲି ତମମାନେ ସବୁ ମନେ ରଖିପାରିବ ପିଲାମାନେ। ଗାଈ ସବୁଠାରୁ ଆମର ପବିତ୍ର ପଶୁ ଥିଲା। ଯିବା ନେକ୍ସଟକୁ। ନେକ୍ସଟରେ ଆମେ ଦେଖିବା କ'ଣ? ଆଡମିନିଷ୍ଟ୍ରେସନ କଥା ଦେଖିବା, କେମିତି ପ୍ରଶାସନିକ ବ୍ୟବସ୍ଥା ଚାଲିଥିଲା। ଆଡମିନିଷ୍ଟ୍ରେସନ କଥା ଦେଖିବା। କାହା କଥା ଦେଖିବା? ଆଡମିନିଷ୍ଟ୍ରେସନ କଥା ଦେଖିବା। କାହା କଥା ଦେଖିବା ନା ପ୍ରଶାସନିକ କଥା ବା ଆଡମିନିଷ୍ଟ୍ରେସନ କଥା ଦେଖିବା। ଯଦି ଆମେ ଆଡମିନିଷ୍ଟ୍ରେସନ କଥା ଦେଖୁଛେ, କେଉଁଥିରେ ଉଲ୍ଲେଖ କରାଯାଇଛି ପିଲାମାନେ? ଆଡମିନିଷ୍ଟ୍ରେସନ କଥା ବା ପ୍ରଶାସନିକ ବ୍ୟବସ୍ଥା କଥା ପିଲାମାନେ ଆମର ଉଲ୍ଲେଖ କରାଯାଇଛି ଋଗ୍ବେଦରେ। ପ୍ରାୟ ସବୁ ଋଗ୍ବେଦରେ ଆମର ଉଲ୍ଲେଖ କରାଯାଇଛି ପିଲାମାନେ, ବୁଝିପାରିଲ ମାନେ? ଋଗ୍ବେଦରେ 8 ଟାଇମ୍ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଥିଲା, ଯେଉଁଗୁଡ଼ାକ ଆମ ପ୍ରଶାସନିକ ପାଇଁ ୟୁଜ୍ କରାଯାଉଥିଲା, ଇମ୍ପୋର୍ଟାଣ୍ଟ ଯେଉଁ ଇନଷ୍ଟିଟ୍ୟୁସନ୍ ଥିଲା, ତାକୁ ସେମାନେ କେଉଁ ରୂପରେ ମେନସନ୍ କରିଛନ୍ତି ନା ମେନସନ୍ କରିଛନ୍ତି ସଭା ରୂପରେ। ବାର ବାର କୋଶ୍ଚିନ୍ ମଧ୍ୟ ଆସିଥାଏ, କେଉଁ ରୂପରେ ୟୁଜ୍ କରୁଛନ୍ତି ନା ସଭା ରୂପରେ ୟୁଜ୍ କରୁଛନ୍ତି। ଋଗ୍ବେଦରେ ପିଲାମାନେ ଏଇ ସଭା ୱାର୍ଡ଼କୁ ପାଖାପାଖି 8 ଥର, 8 ଟାଇମ୍ ୟୁଜ୍ କରାଯାଇଛି। 8 ଥର ଏଇ ସଭା ୱାର୍ଡ଼କୁ 8 ଥର ବ୍ୟବହାର କରାଯାଇଛି, 8 ଟାଇମ୍ ୟୁଜ୍ କରାଯାଇଛି ପିଲାମାନେ। ବେଦିକ ସିଭିଲାଇଜେସନରେ ସବୁ କ'ଣ ଉଭୟ ପୁରୁଷ ଏବଂ ମହିଳାଙ୍କୁ ଇନକ୍ଲୁଡ୍ କରାଯାଉଥିଲା। ଏ ସଭାରେ ବୋଥ୍ ଥିଲେ। ଏ ସଭାରେ ପିଲାମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏ ସଭାରେ both and male and female are included. ଏଥିରେ କ'ଣ ଥିଲେ? ଉଭୟ ପୁରୁଷ ଏବଂ ମହିଳାମାନେ ଥିଲେ। ଏ ଯେଉଁ ମେଲ୍ ମାନେ ଥିଲେ, ଏ ଯେଉଁ ପୁରୁଷମାନେ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଆଜିର ସଭ୍ୟରେ ଯେମିତି କୁହାଯାଉଛି ସଭ୍ୟା, ସଭ୍ୟ, ଯେମିତି ସଭ୍ୟ ସଭ୍ୟା କୁହାଯାଉଛି, ସେଇଭଳିଆ ମେଲ୍ ମାନଙ୍କୁ ବା ପୁରୁଷମାନଙ୍କୁ ସଭ୍ୟ ସଭ୍ୟା କୁହାଯାଉଥିଲା ଏବଂ ଫିମେଲ୍ ମାନଙ୍କୁ ସଭାବତୀ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ସଭାବତୀ ବୋଲି କୁହାଯାଉଥିଲା। କ୍ଲିୟର ହେଲା? ତମମାନଙ୍କୁ ପଚାରି ପାରିବ, ବେଦିକ ସିଭିଲାଇଜେସନରେ ମେଲ୍ ମାନଙ୍କୁ କ'ଣ ବୋଲି କୁହାଯାଉଥିଲା ନା ସଭ୍ୟ ବୋଲି କୁହାଯାଉଥିଲା। ଫିମେଲ୍ ମାନଙ୍କୁ କ'ଣ କୁହାଯାଉଥିଲା? ସଭାବତୀ ବୋଲି ପିଲାମାନେ କୁହାଯାଉଥିଲା। କ୍ଲିୟର ହେଲା? ଏଇଟା ଥିଲା ସଭା କଥା। ସଭା କେତେଥର ୟୁଜ୍ କରାଯାଇଛି ନା 8 ଥର ୟୁଜ୍ କରାଯାଇଛି। ତମମାନେ ମନେ ରଖିଥିବ। ଦେନ୍ ଦେଖିବା ଆଉ ତାପରେ ଟେଲିଗ୍ରାମରେ ଜଏନ୍ କରିଦିଅ ଜଲ୍ଦି ଜଲ୍ଦି ପିଲାମାନେ, ଯେଉଁମାନେ ଜଏନ୍ କରିନ। ଦେନ୍ ଯିବା, ସରି ନାହିଁ, ଏଠି ଲେଖ ଆଉ ଥରେ। ଆଉ ଗୋଟେ ୱାର୍ଡ଼ ଥିଲା ସମିତି। ଆଉ ଗୋଟେ କେଉଁ ୱାର୍ଡ଼ ଥିଲା ପିଲାମାନେ? ସମିତି ୱାର୍ଡ଼ ଥିଲା।
ଏ ଯେଉଁ ସମିତି ୱାର୍ଡ଼ ଥିଲା, ସମିତିକୁ ଆମେ 8 9 ଥର ୟୁଜ୍ କରୁଛେ। କେତେଥର? 9 ଟାଇମ୍। ଆମ ଋଗ୍ବେଦିକ ପିରିୟଡ଼ରେ 9 ଥରକୁ ୟୁଜ୍ କରାଯାଇଛି। ଏଇଟା ଥିଲା ମୁଖ୍ୟ ସଭା ଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍ ଥିଲା ସଭା। ମେନ୍ ଇନଷ୍ଟିଟ୍ୟୁସନ୍ ଥିଲା କ'ଣ? ଏଇଟା ହେଉଛି ମେନ୍ ଇନଷ୍ଟିଟ୍ୟୁସନ୍ ଥିଲା ଆମର ସମିତି ପିଲାମାନେ। ଏଥିରେ କିନ୍ତୁ କୌଣସି ଓମେନ୍ ଆ ଦେହରେ ପାର୍ଟିସିପେସନ୍ ନେଉନଥିଲେ। କୌଣସି ମହିଳାକୁ ଆ ଭିତରେ ଆଲାଉ ନଥିଲା ସମିତିରେ ଇଏ କରିବା ପାଇଁ ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା? ଏଥିରେ ସମିତିରେ କ'ଣ ଥିଲା ପିଲାମାନେ? ଓମେନ୍ ମାନେ ଇନକ୍ଲୁଡ୍ ନଥିଲେ। କିନ୍ତୁ କେଉଁମାନେ ଇନକ୍ଲୁଡ୍ ଥିଲେ ଆମର ଏଥିରେ? ସମସ୍ତେ ଥିଲେ। କେଉଁମାନେ? କମନ୍ ପିପୁଲ୍। ଯେତକ ସବୁ କମନ୍ ପିପୁଲ୍ ଥିଲେ, ଯେତକ ସାଧାରଣ ଲୋକ ଥିଲେ, ଯେତକ କମନ୍ ପିପୁଲ୍ ଥିଲେ, ସମସ୍ତେ ଆଧିରେ ଇନକ୍ଲୁଡ୍ କରାଯାଇଥିଲେ ସମିତିରେ ପିଲାମାନେ। ବୁଝିପାରିଲ ସଭା ଏବଂ ସମିତି କଥା? ସଭାରେ କ'ଣ ସମସ୍ତେ ମେଲ୍ ଏବଂ ଫିମେଲ୍, ମେଲ୍ ଏବଂ ଫିମେଲ୍, ମେଲ୍ ମାନଙ୍କୁ ସଭ୍ୟା ଏବଂ ସଭାପତି ବୋଲି କୁହାଯାଉଥିଲା। କିନ୍ତୁ ସମିତିରେ ଏଇଟା ମେନ୍ ଇନଷ୍ଟିଟ୍ୟୁସନ୍ ଥିଲା, ଯେଉଁଥିରେ କି ଓମେନ୍ ମାନେ ନଥିଲେ ପିଲାମାନେ। ବୁଝିପାରିଲ? ଦେନ୍ ଆସିଲା କ'ଣ? ବେଦାଙ୍ଗ ସୂତ୍ର। ଦେନ୍ ଆସିଲା କ'ଣ? ବେଦାଙ୍ଗ ସୂତ୍ର। ବେଦାଙ୍ଗ ସୂତ୍ର କଥା ଆମେ ଟିକେ ଦେଖିବା। ବେଦାଙ୍ଗ ସୂତ୍ର ତ କ'ଣ ଥିଲା ପିଲାମାନେ? ଏଇଟା ଗୋଟେ ବେଦିକ ଲିଟରେଚର ଥିଲା। ଏଇଟା କ'ଣ? ବେଦିକ ଲିଟରେଚର ଥିଲା, ଯେଉଁଥିରୁ ଆମେ ବେଦିକ ସିଭିଲାଇଜେସନ ବିଷୟରେ ବହୁତ ସାରା ତଥ୍ୟ ପାଇଛେ ପିଲାମାନେ। ଆଥିରେ କ'ଣ 6 ଟାଇପ୍ର ଥିଲା। ଏଥିରେ କେତେ ଟାଇପ୍ର ଥିଲା ନା 6ଟା ଟାଇପ୍ର ଥିଲା। 6ଟା ଆମର 6ଟା ଟାଇପ୍ର ପିଲାମାନେ ଥିଲା। ସିମ୍ପ୍ଲିଫାଏଡ୍ ଭର୍ସନ ମଧ୍ୟ ଆଥିରେ ବହୁତ ଥିଲା। ଏଇଟା କ'ଣ? ବେଦର ସବୁଠାରୁ ସିମ୍ପ୍ଲିଫାଏଡ୍ ଭର୍ସନ। ବେଦର ଏଇଟା ହେଉଛି simplified version of Veda. Simplified version କାହାର? ବେଦର ସବୁଠାରୁ ସିମ୍ପ୍ଲିଫାଏଡ୍ ଭର୍ସନ ବୋଲି ତମମାନେ କହିପାରିବ। ସାର୍, 6ଟା କ'ଣ କ'ଣ ଲେଖିପାରିବ ପିଲାମାନେ? ଶିକ୍ଷା ଗୋଟେ ହେଲା ଶିକ୍ଷା, କଳ୍ପସୂତ୍ର, ବାୟୁକରଣ, ନିରୁକ୍ତା, ଚାନ୍ଦ, ଜ୍ୟୋତିଷ। ହେଲା, ଖାତାରେ ଉଠେଇ ଦେଇଥାଅ। ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମନେ ରଖିଥାଅ 6ଟା ଥିଲା ବୋଲି। ବେଦାଙ୍ଗ ସୂତ୍ର ଆମର 6ଟା ଥିଲା। ବେଦାଙ୍ଗ ସୂତ୍ର କ'ଣ ନା ଏଇଟା ହେଉଛି ଆମର ହିଷ୍ଟୋରିକ୍ ମାନେ କ'ଣ ସିମ୍ପ୍ଲିଫାଏଡ୍ ଭର୍ସନ, ବେଦର ସବୁ ସିମ୍ପ୍ଲିଫାଏଡ୍ ଭର୍ସନ। ଶିକ୍ଷା, କଳ୍ପସୂତ୍ର, ବାୟକରଣ, ନିରୁକ୍ତ, ଚାନ୍ଦ ଏବଂ ଜ୍ୟୋତିଷ ନାମରେ 6 ଗୋଟି ସିମ୍ପ୍ଲିଫାଏଡ୍ ଭର୍ସନ ଥିଲା, ଯାହାକୁ ଆମେ କ'ଣ ନାଁରେ ଜାଣିଛେ ନା ବେଦାଙ୍ଗ ସୂତ୍ର ନାମରେ ପିଲାମାନେ ଜାଣିଛେ। ଏଥିସହିତ ଆମର କ'ଣ ଥିଲା? This is the end of, ଏଇଟା କ'ଣ ଥିଲା? ଏଣ୍ଡ ସରିଲା ଆମର ବେଦିକ ସିଭିଲାଇଜେସନ ବିଷୟରେ ସମ୍ପୂର୍ଣ୍ଣ ରୂପରେ ପିଲାମାନେ ସରିଗଲା। ଯାହା ଯାହା ବି ତଥ୍ୟ, ଯାହା ବି ଯେଉଁ ବି ଏକ୍ଜାମ୍ ଦିଅ, ଆଉ ବାହାରକୁ ପିଲାମାନେ ଯିବ ନାହିଁ, ନିଶ୍ଚିନ୍ତ ଆସିବାଟା କ୍ୱେଶ୍ଚିନ୍ ଆସିବ। ବୁଝିପାରିଲ ସମସ୍ତେ? ଦେନ୍ ଆଉ ଆମ ନେକ୍ସଟ କ୍ଲାସ୍ରେ ପିଲାମାନେ କ'ଣ ପଢ଼ିବା? ହିଷ୍ଟୋରିକ୍ ପିରିୟଡ଼ କଥା ପଢ଼ିବା। କାହା କଥା ପଢ଼ିବା? ହିଷ୍ଟୋରିକ୍ ପିରିୟଡ଼ କଥା ପଢ଼ିବା। ହିଷ୍ଟୋରିକ୍ ପିରିୟଡ଼ କଥା ପଢ଼ିବା, ଯାହାର ସମୟକାଳ କେତେ? 600 ବିସିରୁ, 600 ବିସିରୁ ଅନୱାର୍ଡ଼ ଯେତେ ସମୟ ରହିଲା, 600 ବିସିରୁ ଅନୱାର୍ଡ଼ ଯେତେ ସମୟ ରହିଲା, ସେ ବାବଦରେ ଆମେ ଦେଖିବା ପିଲାମାନେ। ଯେଉଁ ଆଧିରେ କ'ଣ ହେଇଥିଲା ପିଲାମାନେ? ଜନପଦ ଗୁଡ଼ାକ ଥିଲା। କେଉଁ କଥା? ଜନପଦ ଗୁଡ଼ାକ ଥିଲା। ଏସବୁକୁ ତମମାନେ ଆମେ ଦେଖିବା। ଜନପଦ, ମହାଜନପଦ ଗୁଡ଼ାକ ଥିଲା। ସେସବୁକୁ ଆମେ ନେକ୍ସଟ କ୍ଲାସ୍ରେ ଏମିତି ଗୋଟିଏ ପୁଣି ଆଉ ଘଣ୍ଟିକିଆ କ୍ଲାସ୍ ନେବା, ଯାହାଫଳରେ ଆମେ ଯେଉଁ ଯେମିତି ଆମର କାଶୀ କଥା ହେଇଗଲା, ମଗଧ କଥା ହେଇଗଲା, ଗାନ୍ଧାରା, କୁରୁ, କମ୍ବୋଜ ଏଗୁଡ଼ାକ ହେଇଗଲା, ସେସବୁ ବାବଦରେ ଆମେ ଜନପଦ, 16ଟା ଜନପଦ ଥିଲା, ସେସବୁ ବାବଦରେ ପିଲାମାନେ ଦେଖିବା। ଦେନ୍ ରିଲିଜିୟସ୍ ମୁଭମେଣ୍ଟ କଥାକୁ ମଧ୍ୟ ଆମେ ଆଗକୁ ଯାଇକି ଦେଖିବା ପିଲାମାନେ। ଏଥିସହିତ କ୍ଲାସ୍ଟା ଆଶା କରୁଛି ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟା ଭଲ ଲାଗିଲା ପିଲାମାନେ, ଚ୍ୟାନେଲଟିକୁ ଯେଉଁମାନେ ନୂଆ ଅଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ଡାକିକିରି ଆମ ସହିତ ଯୋଡ଼ିପାର। ଯେଉଁ ବି ଏକ୍ଜାମ୍ ଦିଅ, whatever you can give, ଯାହା ବି ଏକ୍ଜାମ୍ ଦିଅ ପିଲାମାନେ, ସବୁ ଏକ୍ଜାମ୍ ପାଇଁ ଏଇଟା ତୁମମାନଙ୍କ ପାଇଁ ଲାଭଦାୟକ ରହିବ। ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ଲାସ୍ ଦେଖିପାରୁଥିବ ଯେଉଁମାନେ OSSSର CGL exam ଦେଇଛ, OSSSର ଚାଲିଥିବା CGL exam ଆଉ ଗୋଟେ ଦିନ 2 ଦିନ ପିଲାମାନେ ଅଛି, ସେ CGL exam ଦେଖିଥିବ ଆନ୍ସିଏଣ୍ଟରୁ 2 3 ସବୁ ବ୍ୟାଚ୍ରେ ସବୁ ସିଫ୍ଟରେ 2ଟାରୁ 3ଟା କ୍ୱେଶ୍ଚିନ୍ ଆସିଛି। ସେଥିପାଇଁ ଆନ୍ସିଏଣ୍ଟ ହିଷ୍ଟ୍ରିର ମାନଟା ଟିକେ ଟିକେ ବଢ଼ିବାରେ ଲାଗିଛି। ସେଥିପାଇଁ ଏଇଟା ହେଉଛି ମୋର ଗୋଟିଏ ଛୋଟିଆ ପ୍ରୟାସ ପିଲାମାନେ, ଫ୍ରି ଅଫ୍ କଷ୍ଟରେ ପେଡ୍ଠୁ ଭଲ କେମିତି ତୁମମାନଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି, ସେଇଟା ହେଉଛି ମୋର ଗୋଟେ ଛୋଟିଆ ପ୍ରୟାସ। ଆଶା କରୁଛି କେତେ ମାତ୍ରାରେ ସଫଳ ହେଉଛି, କେତେ ମାତ୍ରାରେ ନ ହେଇଛି ମୁଁ ଜାଣିନି, କିନ୍ତୁ ତୁମମାନଙ୍କ ଯଦି ସପୋର୍ଟ ରହିଲା, ତୁମମାନେ ଯଦି ଟିକେ ସେୟାର କଲ, ନିଶ୍ଚିନ୍ତ ସଫଳ ହେବି। ଏବଂ ଟେଲିଗ୍ରାମରେ ସର୍ଚ୍ଚ କରିପାରିବ ଏବଂ ନହେଲେ ଲିଙ୍କ୍ ଅଛି ପିଲାମାନେ ଡିସ୍କ୍ରିପ୍ସନ୍ରେ, ତୁମମାନେ ଜଏନ୍ କରିପାରିବ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ। Thank you, thank you very much ପିଲାମାନେ। ମୋ ସହିତ ଯେଉଁ 550 ପିଲା ଯୋଡ଼ି ହେଇକି ଅଛ ସେମାନଙ୍କୁ ଧନ୍ୟବାଦ ପିଲାମାନେ। ତୁମମାନଙ୍କ ଆଶା, ବିଶ୍ୱାସ, ଭରସା ପାଇଁ ମୁଁ ଅଛି ଆଜି ପର୍ଯ୍ୟନ୍ତ ଏବଂ ତୁମମାନେ ଏମିତି ସାଥ ଦେଲେ ପିଲାମାନେ ଶେଷ ପର୍ଯ୍ୟନ୍ତ ରହିଥିବି। ଏବଂ ଆଉ ଗୋଟିଏ କଥା ପିଲାମାନେ କହିଦେଉଛି, ଯେଉଁମାନେ ନୂଆ ଦେଖୁଛନ୍ତି ଦେଖିନ, ମ୍ୟାଥ୍ କ୍ଲାସ୍ ଅଲରେଡ଼ି ମୋ ଚ୍ୟାନେଲରେ ଷ୍ଟାର୍ଟ ହେଇଯାଇଛି, ତା ସହିତ ଫିଜିକ୍ସ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତା ସହିତ ଆମର ଆନ୍ସିଏଣ୍ଟ ହିଷ୍ଟ୍ରିର କ୍ଲାସ୍ ଚାଲିଛି। ଦେନ୍ ଆଉ କ'ଣ ଚାଲିଛି ପିଲାମାନେ?
ମ୍ୟାଥ୍ ସରିଲା, ଫିଜିକ୍ସ ସରିଲା, ଆନ୍ସିଏଣ୍ଟ ହିଷ୍ଟ୍ରି ସରିଲା, ବାୟୋଲୋଜିର କ୍ଲାସ୍ ମଧ୍ୟ ଚାଲିଛି ପିଲାମାନେ, ବୁଝିପାରିଲ? ଏତେ ସବୁ କ୍ଲାସ୍ ହେଉଛି ଏବଂ ଛୋଟିଆ ଛୋଟିଆ ସର୍ଟସ୍ ଟାଇପ୍ର ଭିଡ଼ିଓ ମଧ୍ୟ ଆସିବ କେଉଁଠି ରିଜନିଂର ଟ୍ରିକ୍ ପାଇଁ ଏବଂ କରେଣ୍ଟ ଆଫେୟାରର ମଧ୍ୟ ଆସୁଛି ପିଲାମାନେ। Thank you, thank you very much ପିଲାମାନେ। ନେକ୍ସଟ ପାର୍ଟ ପର୍ଯ୍ୟନ୍ତ ଏମିତି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଅ। Thank you ପିଲାମାନେ, ଜୟ ଜଗନ୍ନାଥ।